ଶ୍ରୀ ଅନୁଭବ ଦିଅ। ଶ୍ରୀ ଅନୁଭବ ଦିଅ। ପରଶନ ଦିଅ ଅନୁଭବ ଟିକେ ଦିଅ। ପରଶନ ଦିଅ ଅନୁଭବ ଟିକେ ଦିଅ। ସେ ପରମ ସୁଖ ଅପୂର୍ବ ପୁଲକ, ସେ ପରମ ସୁଖ ଅପୂର୍ବ ପୁଲକ, ହରି ନିଅ ସବୁ ମୋହ। ଶ୍ରୀ ଅନୁଭବ ଦିଅ, ଶ୍ରୀ ଅନୁଭବ ଦିଅ। ପରଶନ ଦିଅ ପ୍ରଭୁ ଅନୁଭବ।
ଦର୍ଶନ ଦେଲି ଦିଅ ପ୍ରଭୁ ହେ ଅନୁଭବ ଟିକେ ଦିଅ।
ପୁରୁଷୋତ୍ତମ ବନ୍ଦେ ପୁରୁଷୋତ୍ତମ। କି ସୁନ୍ଦର କି ମଧୁର, କି ସୁନ୍ଦର କି ମଧୁର ଲାଗେ ସତେ ନାମ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ସେ ନାମ ଭିତରେ କି ଯାଦୁ ଭରିଛି ମୋହିନୀ ଏ ଭକ୍ତ। ସେ ନାମକୁ ଜପି ପଙ୍ଗୁ ଲଙ୍ଘେ ଗିରି, ଅନ୍ଧ ପାଏ ଚକ୍ଷୁଦାନ। ସେ ନାମ ଭିତରେ କି ଯାଦୁ ଭରିଛି ମୋହିନୀ ଏ ଭକ୍ତ। ସେ ନାମକୁ ଜପି ପଙ୍ଗୁ ଲଙ୍ଘେ ଗିରି, ଅନ୍ଧ ପାଏ ଚକ୍ଷୁଦାନ। କିଶୋରୀ ଅନନ୍ତ ହୋଇଲେ ଦିଗନ୍ତ, କିଶୋରୀ ଅନନ୍ତ ହୋଇଲେ ଦିଗନ୍ତ, ଧରେ ଏଇ ସତ ନାମ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
राधा स्वामी नाम जो गावे सोई तरे, कल कलेश सब नास, सुख पावे सब दुख हरे। ऐसा नाम अपार कोई भी न जानई, जो जाने सो पार, बहुर न जग में जनमई। राधा स्वामी गाय करो, जन्म सुफल कर ले, यही नाम निज नाम है, मन अपने धर ले। बैठक स्वामी अद्भुति, राधा निरख निहार, और न कोई लख सके, शोभा अगम अपार। गुप्त रूप जहाँ धारिया, राधा स्वामी नाम बिना मेहर नहीं पावे, जहाँ कोई विश्राम।
প্রেমের ঠাকুর তুমি যে আমার প্রাণ, তুমি যে আমার হৃদয় দেবতা, ଜାଗ୍ରତ ও ଭଗବାନ।
তুমি যে আমার হৃদয় দেবতা, তুমি যে আমার হৃদয় দেবতা, ଜାଗ୍ରତ ଭଗବାନ। তুমি যে আমার ଠାକୁରେ, ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ, ମୋ ଠାକୁରେ, ତୁମକୁ ଦେଖିଲା ପରେ। ଠାକୁରେ, ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ, ମୋ ଠାକୁରେ, ତୁମକୁ ଦେଖିଲା ପରେ।
ତୁମରି ଭାବନା ତୁମକୁ ନେଇ ମୋ କେତେ ଯେ କଳ୍ପନା। ବାଟ ସାଥୀ ମୋର ତୁମେ ହୋଇଗଲ, ଆହେ ଚିନ୍ତାମଣି ଚିନ୍ତା ଦୂର କଲ। ତୁମେ ଅଛ ତୁମେ ଥିବ ମୋ ଅନ୍ତରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ। ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାହିଁ ବୋଧେ ଆଉ ମୋ ଭିତରେ, ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଭକ୍ତିର ଆକୃତି ପ୍ରାଣର ଆହୁତି ଆଉ ନ ପାରିଲ ସହି। ଜନମ ଲଭିଲ ପରମ ପୁରୁଷ ଅନୁକୂଳ ନାମ ବହି। ଅନୁକୂଳ ନାମ ବହି। କଟିଲା ଶୈଶବ ମାତା ପିତା କୋଳେ ତୁଷ୍ଟ କଲ ଭକ୍ତ ପ୍ରାଣ। ଜୀବନ ତନ୍ତ୍ରୀରେ ଉଦ୍ଭାସିତ ହେଲା କୋଟି ମାନବ କଲ୍ୟାଣ। ଶମ୍ଭୁ କଣ୍ଠୁ ତବ ଉଦ୍ଭାସିତ ହେଲା କୋଟି ଅମୟ ବାଣୀ। ଭକତ ହୃଦୟ ପୁଲକିତ ହେଲା ପାଇছে ପରଶ। ଠାକୁରୀ ଜୟ ରାଧେ ଜୟ ରାଧେ ଠାକୁରୀ। ଠାକୁରୀ।
ଠାକୁର जी की कीର୍ତ୍ତନ ଜୟ ରାଧେ ଜୟ ରାଧେ। ଜୟ ରାଧେ ଜୟ ରାଧେ। ଠାକୁର जी की कीर्तन।
ଠାକୁର ଅନୁକୂଳ ଚନ୍ଦ୍ରଜୀଙ୍କ 136ତମ ଜନ୍ମ ମହାମହୋତ୍ସବ ତଥା ବଡ଼ମାଲ ସତ୍ସଙ୍ଗ କେନ୍ଦ୍ରର ସପ୍ତମ ବାର୍ଷିକ ଉଦ୍ବୋଧନୀ ଉତ୍ସବରେ ଉପସ୍ଥିତ ଥିବା ବରେଣ୍ୟ ପୂତପାଞ୍ଜାଧାରୀ କର୍ମୀବୃନ୍ଦ, ଗୁରୁଭ୍ରାତା ବୃନ୍ଦ, ଭକ୍ତିମତୀ ମାତୃମଣ୍ଡଳୀ, ବହିରାଗତ ସାଧୁସଜ୍ଜନ ବୃନ୍ଦ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଓ ପ୍ରୀତିପୂର୍ଣ୍ଣ ଜୟଗୁରୁ ଜଣାଏ। ଏହି ଉତ୍ସବ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ମହାମହୋତ୍ସବ ସାରା ବିଶ୍ୱରେ ବିଭିନ୍ନ ଦିନରେ ବିଭିନ୍ନ ସମୟରେ ପରିପାଳିତ ହୋଇ ଚାଲିଛି। ତନ୍ମଧ୍ୟରୁ ଆଜି ବଡ଼ମାଲ ସତ୍ସଙ୍ଗ କେନ୍ଦ୍ର ସମସ୍ତ ଗୁରୁ ଭାଇ ମା ମାନଙ୍କର ସୁଫଳ ପ୍ରଚେଷ୍ଟାରେ ଆଜି ଏହି ପର୍ଯ୍ୟାୟରେ ଆମେ ଉପସ୍ଥିତ ହୋଇପାରିଛେ। ତେଣୁ ପ୍ରଭୁ ଯେ ଆସନ୍ତି ଯୁଗେ ଯୁଗେ ଯୁଗ ଅବତାର ନେଇ ଆସନ୍ତି, ଯେଉଁ ଯୁଗରେ ଯାହା ଆବଶ୍ୟକ ପଡ଼େ ସେହି ଭାବରେ ସେ ଆସିଥାନ୍ତି। ତେଣୁ କଳି ଯୁଗରେ ଆସିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଆମର ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ, ଏବଂ ଦ୍ୱାପରେ ଆସିଲେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ଏବଂ କଳିଯୁଗର ଚରମ ପରିସ୍ଥିତିରେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯୁଗ ପୁରୁଷୋତ୍ତମ ରୂପରେ ଆବିର୍ଭୂତ ହୋଇ ଏହି ମଣିଷର ଯେଉଁ ଅଶାନ୍ତ ଜୀବନ, ଏହି ମଣିଷର ଯେଉଁ ଦୁଃଖ ଯାତନାର ଜୀବନ ଏବଂ ଯେଉଁ ଅସଜଡ଼ା ପାରିବାରିକ ଜୀବନକୁ ସଜାଡ଼ିବା ପାଇଁ ଏକ ପାରିବାରିକ ଜୀବନ ନେଇ ଏଇ ପୃଷ୍ଠଭୂମିରେ ଅବତୀର୍ଣ୍ଣ ହେଇଛନ୍ତି ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତେଣୁ ତାଙ୍କୁ ଯେ ଧରିବା, ଜୀବନ ଆଦର୍ଶକୁ ଧରି ଏ ଜୀବନ ଯେ ଆଦର୍ଶ ପରିବାର ଗଠନର ଯେଉଁ ମୂଳ କେନ୍ଦ୍ର, ଆମେ ଆଜି ଯାହା କିଛି ଦେଖିଛେ, ବିଶ୍ୱ ବ୍ରହ୍ମାଣ୍ଡରେ ଯାହା କିଛି ଘଟୁଛେ ବା ଘଟିବାକୁ ଯାଉଛେ, ସମସ୍ତଙ୍କୁ ଜଣା। ତାର ବିଶେଷ ଭାବରେ ତାର ଯଦି ମୂଳକୁ ଯାଏ, ରୁଟ୍ କଜକୁ ଆମେ ଦେଖିବାକୁ ଯାଉ, ତାର ମୁଖ୍ୟ କାରଣ ହେଲା ବ୍ୟକ୍ତି ଜୀବନ। ଏବଂ ବ୍ୟକ୍ତି ଜୀବନକୁ ନେଇକିରି ଆମର ଯେତେବେଳେ ଦାମ୍ପତ୍ୟ ଜୀବନ ସୃଷ୍ଟି ହୁଏ, ତାପରେ ପାରିବାରିକ, ତାପରେ ସାମାଜିକ, ତାପରେ ରାଷ୍ଟ୍ରୀୟ ଜୀବନ। ଆମେ ଚିନ୍ତା କରୁ ରାଷ୍ଟ୍ରୀୟ ଜୀବନ କିଭଳି ମହତ ହେବ, କିନ୍ତୁ ତାର ଯେ ମୂଳଦୁଆ ପଡ଼ିଥାଏ ବ୍ୟକ୍ତି ଜୀବନ ଏବଂ ପାରିବାରିକ ଜୀବନ ବା ଯାହା କହନ୍ତି ଦାମ୍ପତ୍ୟ ଜୀବନ ଭିତରେ ଦେଇ। ଏଇ ଯେଉଁ ପରିବାର ଆପଣମାନେ ଦେଖୁଥିବେ, ଏ ଚାର ଚତୁର୍ଦ୍ଧା ମୂର୍ତ୍ତି ଠାକୁର ଏବଂ ତାଙ୍କ ପରିବାର, ଅଦ୍ୟାବଧି ପଞ୍ଚମ ପିଢ଼ି ଶ୍ରୀଯୁକ୍ତ ଅବିନ୍ଦାଙ୍କର ଯେଉଁ ପ୍ରେରଣା, ସମସ୍ତ ଡିପି ୱାର୍କ ପ୍ରତ୍ୟେକ ଘରେ ଘରେ ଯାଇ ଯେ କିଭଳି ଭାବରେ ସମସ୍ତଙ୍କୁ ସଞ୍ଜୀବିତ କରି ତାଙ୍କର ମନ ପ୍ରାଣରେ ଏଇ ଯେଉଁ ଠାକୁର ଭାବଧାରା ଭିତରେ ପ୍ରସ୍ଫୁଟିତ କରାଇ ନିଜର ପ୍ରତିଟି ଜୀବନକୁ ଉଚ୍ଛଳ କରି ତୋଳିବାର ଯେଉଁ ପ୍ରୟାସ ଅଦ୍ୟାବଧି ଚାଲିଛି, ତାହା ଆମମାନଙ୍କୁ ସ୍ପଷ୍ଟ ଅନୁମୟ ହେଇ ଉଠିଛି। ତେଣୁ ଆସନ୍ତୁ, ଏଇ ପାରିବାରିକ ଜୀବନ ଠାକୁରଙ୍କୁ ଜୀବନର ଆଦର୍ଶ କରି, ଜୀବନର କେନ୍ଦ୍ର କରି, ତାଙ୍କୁ କିଭଳି ଭାବରେ ମୋର ବ୍ୟକ୍ତିଗତ ଜୀବନ, ମୋ ପାରିବାରିକ ଜୀବନ ଉନ୍ନତି ହେବ, ସେଇ ଛଳରେ ଆମ ଗଣରେ ଆଜି ସର୍ବୋପରି ସର୍ବମାନ୍ୟ ଯେ ଜଗତସିଂହପୁର ଶ୍ରୀଯୁକ୍ତ ନିର୍ମଳ କୁମାର ଜେନାଙ୍କୁ ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିଛୁ ଆଲୋଚକ ରୂପେ। ତେଣୁ ସେମାନେ ଆମମାନଙ୍କୁ ଦୀର୍ଘ 50 ମିନିଟ୍ ସମୟ ଧରି ସେ ଆଲୋଚନା କରି ଆମକୁ ବିସ୍ତୃତ ଭାବରେ ଜୀବନ ଆଦର୍ଶ, ଜୀବନର କାଣ୍ଡାରୀ, ଜୀବନର ସର୍ବସ୍ୱ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପାଥେୟ କରି ଜୀବନ ଯେ କିଭଳି ଭାବରେ ଗଢ଼ି ଉଠେ, ମଣିଷର ମରା ମଣିଷ ଯେ ଜୀବନ୍ତ ହୋଇ ଉଠେ, ତାର ପ୍ରତିଟି ଜୀବନ, ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ଗୃହ, ସମାଜ, ରାଷ୍ଟ୍ର ଜୀବନ ଉନ୍ନତରୁ ଉନ୍ନତ ହୋଇ ଉଠେ, ସେଇ କିଭଳି ଭାବରେ ବୁଝେଇ ଦେବେ ଏବଂ ପ୍ରତିଟି ଜୀବନ ଭିତରେ ଜୀବନର ଉଚ୍ଛଳ ଜୀବନ ଚରମ ଯେ ଆମର ଲକ୍ଷ୍ୟ, ତାକୁ କିଭଳି ଆମେ ପ୍ରାପ୍ତି ହେଇପାରିବା, ତାକୁ ସୁନ୍ଦର ଭାବରେ ବୁଝେଇବେ।
ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସମସ୍ତଙ୍କର ରାକୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ବାର୍ଷିକ ଉତ୍ସବର ଏହି ପବିତ୍ର ଲଗ୍ନରେ ଉପସ୍ଥିତ ସମ୍ମାନନୀୟ ପରିଚାଳକ ମହୋଦୟ, ବରେଣ୍ୟ ଋତ୍ୱିକ ଦେବମଣ୍ଡଳୀ, ସମ୍ମାନନୀୟ କର୍ମୀମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଗୁରୁ ଭାଇ, ଛୋଟ ଛୋଟ ପିଲାଏ, ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆପଣମାନେ ସମସ୍ତେ ଜାଣନ୍ତି ଆଜି ବଡ଼ମାଳ ସତ୍ସଙ୍ଗ କେନ୍ଦ୍ରର ବାର୍ଷିକ ଉତ୍ସବ। ଜଣେ ବଙ୍ଗାଳୀ ବଙ୍ଗଳାର ଗୋଟାଏ ଉକ୍ତି ମୋର ମନେ ପଡୁଛି। ଜଣେ ଭାଇ ଲେଖିଥିଲେ, আমি গৃহ সজাচ্ছি তুমি আসবো বলে, আমি উৎসব করছি তোমার সাথে মিলব বলে। ସୁନ୍ଦର କଥାଟି। ଆଜି ମୁଁ ସମସ୍ତଙ୍କ ମୁଖାର ବିନ୍ଦକୁ ଦେଖୁଛି, ଯେଉଁମାନଙ୍କର ମୁଖ ଭିତରେ ମୁଖାର ବିନ୍ଦ ହସ ହସ ହୋଇ ଉଠିଛି, ବୁଝିବାକୁ ହବ ସେମାନେ ଈଶ୍ୱରଙ୍କର ଇଲାକା ଭିତରେ ଅଛନ୍ତି। ଯେଉଁମାନେ ସତ୍ସଙ୍ଗରେ ବସି ମୁଖାର ବିନ୍ଦରେ ହସ ନଥାଏ, ଅନ୍ୟାନ୍ୟ ଚିନ୍ତାଟା ମୁଣ୍ଡ ଭିତରେ ପ୍ରବେଶ କରିଥାଏ, ଶରୀର ଏଠି ମନ ଆଉ କୋଉଠି, ବୁଝିବାକୁ ହେବ ସେମାନେ ଶୈତାନର ଇଲାକା ଭିତରେ ଆଜି ପର୍ଯ୍ୟନ୍ତ ବସବାସ କରୁଛନ୍ତି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆମେ ସମସ୍ତେ ଆହୁରି ଆହୁରି ଇଷ୍ଟପ୍ରାଣ ହବା, ତାଙ୍କୁ ହୃଦୟ ଭିତରେ, ମନ ଭିତରେ, ଚିନ୍ତା ଭିତରେ, ଚେତନା ଭିତରେ, ବୋଧ ଭିତରେ, ବୁଦ୍ଧି ଭିତରେ, ଜ୍ଞାନ ଭିତରେ ସ୍ଥାନ ଦେଇ, ଏଇ ମୁଖ ଦେଇ ତାଙ୍କର ଗୁଣକୀର୍ତ୍ତନ କରି ନିଜର ମଣିଷ ଜୀବନକୁ ସାର୍ଥକ କରି ତୋଳିବା। ସମସ୍ତ ଭାଇ ଓ ମା ମାନଙ୍କୁ ଆଉ ଗୋଟିଏ ଛୋଟିଆ ନିବେଦନ। ଆଜିର ଆଚାର୍ଯ୍ୟ ଦେବ ଭୁବନେଶ୍ୱରରେ ଅବସ୍ଥାନ କରିଛନ୍ତି। ଆମେ ସମସ୍ତେ ଏଇଠି ବସି ଆମର ମନରାଜ୍ୟକୁ ତାଙ୍କର ଶ୍ରୀପାଦ ପଦ୍ମରେ ସମର୍ପିତ କରି ଥରେ ପ୍ରଣାମ ନିବେଦନ କରିଦେବା, କାରଣ ସେ ସବୁ ଜାଣିପାରନ୍ତି। ସିଏ ସେ ଅନ୍ତର୍ଯାମୀ ପୁରୁଷ, ଆଉ ସିଏ ସ୍ୱୟଂ ନାରାୟଣ ମଧ୍ୟ ଠିଆ ହେଇଛନ୍ତି ଉପର ମାହାଲାରେ। ଆସାମରୁ ଜଣେ ଭାଇ ଆସିକିରି ପହଞ୍ଚିଛନ୍ତି, ଆଚାର୍ଯ୍ୟ ମଣ୍ଡପରେ ପ୍ରଣାମ ଦେଇକିରି ଭିତରକୁ ଯାଉଛନ୍ତି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆଜିର ଯିଏ, ସେ କହୁଛନ୍ତି ଯେ ଦାଦା ଉପରେ ଆସୁନ। ଏ କାର୍ତ୍ତିକ ଦା ଉପରକୁ ଗଲେ, ପ୍ରଣାମ କଲେ। ଆଜିର ଆଚାର୍ଯ୍ୟ ଦେବ କହୁଛନ୍ତି, 6 ମାସ ପୂର୍ବରୁ ତୁମେ ଆସାମର ଅମକ ଜାଗାକୁ ଗୋଟିଏ ସତ୍ସଙ୍ଗରେ ଯାଉଥିଲ, ଚେୟାରରେ ଆଗରେ ବସିଥିଲ, କାରରେ ଆଗରେ ବସିଥିଲ, ପଛରେ ଆଉ 3 ଜଣ ଭାଇ ବସି ଆଜେ ବାଜେ କଥା ଆଲୋଚନା କରୁଥାନ୍ତି, କାହିଁକି ତୁମେ ତାଙ୍କୁ ମନା କଲ ନାହିଁ, ବିରୋଧ କଲ ନାହିଁ? ଇଏ ଯିଏ ଭାଇ ମାନେ କାନ୍ଦି ପକେଇ ସାଥେ ସାଥେ ଆଚାର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି। ଦେଖନ୍ତୁ ଆମର ଆଚାର୍ଯ୍ୟ ଦେବ କିଭଳି ଅନ୍ତର୍ଯାମୀ। ଆମେମାନେ ସମସ୍ତେ ଏଠି ତାଙ୍କୁ ପ୍ରଣାମ ତ କଲେ, ଏଇ ମନଟାକୁ, ଏଇ ମନୋଭାବଟାକୁ ସେଇ ପୁରୁଷୋତ୍ତମଙ୍କର ଶ୍ରୀପାଦ ପଦ୍ମରେ ସମର୍ପିତ କରିବା। କାରଣ ସତ୍ସଙ୍ଗରେ ବସି ଯେଉଁମାନେ ଏକ ମନ ଏକ ଚିନ୍ତା ଏକାଗ୍ରତା ନେଇକିରି ତାଙ୍କର ସ୍ମରଣ ମନନ ଚିନ୍ତନ କରି ଚାଲନ୍ତି, ସେ ଅନ୍ତର୍ଯାମୀ ପୁରୁଷ ସମସ୍ତଙ୍କର ମନୋବାଞ୍ଛା ପୂରଣ କରିଦେଇଥାନ୍ତି। ଆଉ ଭକ୍ତର ଆଖିରୁ ଯେତେବେଳେ ଲୁହ ଗଡ଼େ, ଆଉ ଭକ୍ତ ଯେତେବେଳେ ତାଙ୍କୁ ସେଇ ଆଖି ଲୁହ ଭରା ମାନେ ଆଖିରେ ତାଙ୍କୁ ଯେତେ ପ୍ରଣାମ ନିବେଦନ କରି କିଛି ଜଣାଏ, ସେ ଅନ୍ତର୍ଯାମୀ ପୁରୁଷ ତାଙ୍କ ଦରବାରରେ ଆମର ଦରଖାସ୍ତ ମଞ୍ଜୁର ହେଇଯାଇଥାଏ। ସେଥିପାଇଁ ଏକନିଷ୍ଠ ଦରକାର। ସତ୍ସଙ୍ଗରେ ଆମେ ବସିଛେ ଏବଂ ସତ୍ସଙ୍ଗରେ ବସିଲା ବେଳେ ସ୍ଥିର ଭାବରେ ବସିବା। ଯଦି ଋତିକ ଦେବତା ଯିଏ ଅଧ୍ୟକ୍ଷତା କରୁଛନ୍ତି ତାଙ୍କୁ 10 ଜଣଙ୍କର ନାଁ ଦିଆଯାଇଛି ସତ୍ସଙ୍ଗରେ ଭାଗ ନେବା ପାଇଁ, ସମୟ ସୁବିଧା ନେଇ ଯଦି 2 ଜଣ ବାଦ ପଡ଼ିଗଲେ ଆମେ କେହି ମନ ଦୁଃଖ କରିବା ନାହିଁ, କାରଣ ଆମେ ବା ତାଙ୍କୁ ଭଲ ପାଉ। ଆଉ ଶ୍ରୀ ଶ୍ରୀ ଠାକୁର କଣ କହିଲେ? ଥରେ ମୋତେ ଯିଏ ଭଲ ପାଏ, ଜନ୍ମ ଜନ୍ମାନ୍ତର ଧରି ମୁଁ ତାକୁ ଭୁଲି ପାରେ ନାହିଁ। ଆଉ ଯଦି ସେତିକି ବେଳେ ମୁଁ ଭଲ ବୋଲେ, ମୁଁ ଭଲ କହେ, ମୁଁ ଭଲ କୀର୍ତ୍ତନ କଲେ, ମୋତେ ଦେଲେ ନାହିଁ ସମୟ ଆମ ଭିତରେ ଯଦି ଆସିଯିବ ନା, ତାହେଲେ ଆମର ସମସ୍ତ ପୁଣ୍ୟ ସମସ୍ତ ଧର୍ମ ନାଶ ହେଇକିରି ଚାଲିଯିବ। ମନେ ରଖିବେ ଭାଇ ଓ ମା ମାନେ, ଯେଉଁ ଘରର ମା ମାନେ ଶୁଣିବାକୁ ଭଲ ପାଆନ୍ତି, ଭାଇମାନେ ଶୁଣିବାକୁ ଭଲ ପାଆନ୍ତି, କହିବାକୁ ଭଲ ପାଆନ୍ତି ନାହିଁ, ସେମାନଙ୍କର ଜୀବନ ସୁଖ ଶାନ୍ତି ଆନନ୍ଦରେ ଭରପୁର ହେଇକିରି ଥାଏ। ଆଉ ଯୋଉ ଘରର ମା ମାନେ କହିବାକୁ ଭଲ ପାଆନ୍ତି, ଶୁଣିବାକୁ ଭଲ ପାଆନ୍ତି ନାହିଁ, ଶାଶୁ କହିଦେଲେ ଶୁଣିଲେ, ଶାଶୁର କହିଦେଲେ ଶୁଣିଲେ, ଦିଅର ନଣନ୍ଦ କ୍ରିଟିସାଇଜ କରିଦେଲେ ଶୁଣିଲେ, ହସ ହସ ମୁହଁରେ ନିଜର କାମ କରିକିରି ଚାଲିଲେ। କାରଣ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁଶ୍ରୁତି ଗ୍ରନ୍ଥରେ କହୁଛନ୍ତି, କଡ଼ା କଥା ତୋକେ ବଲେ ଯଦି କେଉ ପାରିସ୍ତ ଉତ୍ତର ଦିଶରେ। ହେ ଆଜିର ଭାଇ ଓ ମା ମାନେ, ଆମେ ପୁରୁଷୋତ୍ତମଙ୍କୁ ଗୁରୁ ରୂପରେ ବରଣ କରିଛେ, ଆଚାର୍ଯ୍ୟ କେନ୍ଦ୍ରିକ ଜୀବନ ଯାପନ କରୁଛେ। ଆମମାନଙ୍କର ଭାଷା, ଆମମାନଙ୍କର କଥା, ଆମମାନଙ୍କର ଆଚାର ଆଚରଣ, ଆମମାନଙ୍କର ସେବା କାଇଦା ଢଙ୍ଗ ରଙ୍ଗ, ଆମମାନଙ୍କର ପରକୁ ଆପଣାର କରିବାର ବୁଦ୍ଧି, ଆମମାନଙ୍କର ଅଭିଭାବକ ଥିବା ବ୍ୟକ୍ତିତ୍ୱ, ଆମମାନଙ୍କର ବିଚାରବନ୍ତ ହୃଦୟ ଯଦି ଉଜ୍ଜୀବିତ ନହେଲା, ତାହେଲେ ସତ୍ସଙ୍ଗର ପ୍ରଥମ ପାହାଚରେ ଆମେ ପହଞ୍ଚି ପାରିନାହେଁ। ଯେତେ ଦିନ ପର୍ଯ୍ୟନ୍ତ ଗୋଟିଏ ଗୁରୁ ଭାଇ ଆଉ ଗୋଟିଏ ଗୁରୁ ଭାଇକି ଦେଖିଲେ ତା ଭିତରେ ଭଲ ଗୁଣ ଗୁଡ଼ିକ ଆମ ଆଖି ଆଗକୁ ନ ଆସିଲା, ତାହେଲେ ବୁଝିବାକୁ ହବ ମୁଁ ଅସତ୍ର ସେଇ ମାନେ ସୀମାରେଖା ଭିତରେ ଆଜି ପର୍ଯ୍ୟନ୍ତ ବସବାସ କରୁଛି। ଆଉ ଯୋଉଦିନ ଯେକୌଣସି ଗୁରୁବାର, ସେ ଚୋର ହଉ, ସେ ଡାକୁ ହଉ, ଯୋଉ ମାନେ ଅସଦ ଚରିତ୍ର ହଉ, ମୋର ସେଥିରେ ଯାଏ ଆସେ ନାହିଁ। ମୁଁ ତାକୁ ଦେଖିଲେ ତା ଭିତରେ ଥିବା ଗୋଟିଏ ଭଲ ଗୁଣଟା ମୋ ଆଖି ଆଗକୁ ଆସିଛି, ମୋ ମୁହଁ ଦେଇକିରି ପରିପ୍ରକାଶ ହେଇଯାଇଛି ତାର ଟିକେ ପ୍ରଶଂସା। ସେତେ ଦିନ ପର୍ଯ୍ୟନ୍ତ ମୁଁ ମଣିଷତ୍ୱ ଲାଭର ପ୍ରଥମ ପାହାଚରେ ପହଞ୍ଚି ଯାଇଛି, ଏକଥା ବୁଝିବାକୁ ପଡ଼ିବ। ତେଣୁ ଭାଇ ଓ ମା ମାନେ 5 ବର୍ଷ, 25 ବର୍ଷ, 30 ବର୍ଷ, 50 ବର୍ଷ ଧରି ଗୁରୁଙ୍କୁ ଗୁରୁକେନ୍ଦ୍ରିକ ଜୀବନ ଯାପନ କଲା ପରେ ମଧ୍ୟ ଆମମାନଙ୍କର ଭିତରେ ଯଦି କାହିଁକି ସେ ସତ୍ ଗୁଣ ଗୁଡ଼ିକ ପରିପ୍ରକାଶ ହଉନାହିଁ, କାହିଁକି ଜାଣନ୍ତି?
ଅନୁଶ୍ରୁତି ଗ୍ରନ୍ଥରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସାଧୁ ସଙ୍ଗେ ଯତଇ ଥାକ ଅସତ ବୁଦ୍ଧିର ପ୍ରତିଷ୍ଠାয়, ଚେଷ୍ଟା ତୁମାର ଚେଷ୍ଟାই হবে, କୃତିও যাবে ବ୍ୟର୍ଥତାয়। ଏଡ଼େ ବଡ଼ କଥା ଠାକୁର କହୁଛନ୍ତି। ଆମେମାନେ ସମସ୍ତେ ତାଙ୍କୁ ଗ୍ରହଣ କରିଛେ, ସ୍ମରଣ ମନନ ଚିନ୍ତନ କରି ଚାଲୁଛେ। ତାଙ୍କର ଶ୍ରୀମୁଖର କଥା, ତୁମେ ସାଧୁ ସଙ୍ଗରେ ଯେତେ ଦିନ ଥାଅ, କୋଟି ଜନ୍ମ ଆଧିରେ ରହିଲେ ସୁଦ୍ଧା ଯଦି ମନ ଭିତରେ, ହୃଦୟ ଭିତରେ, ଚିନ୍ତା ଭିତରେ, ଚଳନ ଚରିତ୍ର ଆଚରଣ ଭିତରେ ଏତେ ଟିକିଏ ଅସତକୁ ପ୍ରଶ୍ରୟ ଦବା, ତାହେଲେ ଠାକୁର କହୁଛନ୍ତି ଚେଷ୍ଟା ତୁମାର ଚେଷ୍ଟାই হবে, କୃତିও যাবে ବ୍ୟର୍ଥତାয়। ଭାଇ ଓ ମା ମାନେ, ଆମେମାନେ ଗୁରୁଙ୍କୁ ଗ୍ରହଣ କରିଛେ, ଆମେମାନଙ୍କର ଚାରୋଟି ଶତ୍ରୁକୁ ଆଜି ପର୍ଯ୍ୟନ୍ତ ଆମେ ଜୟ କରିପାରିନେ। ଆଉ ଆମେମାନେ ଭଲ ମଣିଷ ହବା କେମିତି, ସୁନ୍ଦର ପାରିବାରିକ ଜୀବନ ଯାପନ କରିବା କେମିତି, ଏଇ କଳିହୁଡ଼ି ଶାଶୁ ପାଖରେ ଭଲ ବୋହୂଟା ଚଳିବ କେମିତି, ଏଇ ମଦ୍ୟପ ଶ୍ୱଶୁର ପାଖରେ କିଭଳି ଭାବରେ ବୋହୂ ତାର ପରିଚର୍ଯା କରିକିରି ଚାଲିବ କିଭଳି, ଚାରୋଟି ଶତ୍ରୁକୁ ଜୟ କରିବାକୁ ପଡ଼ିବ। ପ୍ରଥମ ଶତ୍ରୁ ନିଜର ଜିଭ। ମୋ ପାଟିରୁ ଏମିତିଆ କଥା ନ ବାହାରୁ ଯେମିତି ମୋର ପରିବାର, ମୋର ପରିଜନ, ମୋର ଆତ୍ମୀୟ ସ୍ୱଜନ, ମୋର ବନ୍ଧୁବାନ୍ଧବ, ମୋର ସାଙ୍ଗସାଥି, ମୋର ପଡ଼ା ପଡ଼ୋଶୀ, ମୋର ଗୁରୁ ଗୁରୁଜନଙ୍କ ମନ ଭିତରେ ଟିକେ କଷ୍ଟ ଆସିବ। ବହୁତ ଭାବରେ ବୋହୂଟି ପିଲାଟି ଦିନରୁ ତାର ବାପ ମାକୁ, ଭଲ ଭାଇ ଭଉଣୀକୁ ଏବଂ ସାଙ୍ଗ ସାଥୀକୁ ଛାଡ଼ି ଶ୍ୱଶୁର ଘର ଜୀବନ ଯାପନ କରୁଛି। କିନ୍ତୁ ଶ୍ୱଶୁର ଘରରେ ଶାଶୁ ଏଭଳିକା କଦର୍ଯ୍ୟ ବ୍ୟବହାର ତା ସାଙ୍ଗରେ କରୁଛନ୍ତି, ଆଜିର 90%ରୁ ଉପର ତାର ମନ ପୋଡ଼ି ଯାଉଛି, ତାର ମନ ଜଳି ଯାଉଛି। ଯୋଉ ବଧୂ ତାର ଶାଶୁର ଘରର ବୋଝ, ତାର ଇଷ୍ଟଙ୍କର ବୋଝ, ତାର ଶାଶୁ ଶ୍ୱଶୁରଙ୍କର ବୋଝ, ତାର ସ୍ୱାମୀଙ୍କର ବୋଝ, ତାର ଦିଅର ନଣନ୍ଦର ବୋଝ, ତାର ପରିବାର ପରିଜନଙ୍କର ବୋଝକୁ ବହନ କରି ବଧୂ ରୂପରେ ଘରକୁ ଆସିଛି, ତାର ମନ ଯଦି ପୋଡ଼ିଗଲା, ହୃଦୟ ଯଦି ଜଳିଗଲା, ତାରି ଭିତର ଦେଇ ଏହି ପୃଥିବୀ ପୃଷ୍ଠକୁ ଆଉ ଦେବ ଦୁର୍ଲଭ ଚରିତ୍ରର ଅଧିକାରୀ ସନ୍ତାନଟାଏ କଣ ଜନ୍ମ ନେଇ ପାରିବ? ପାରିବ ନାହିଁ। ସେଇଥିପାଇଁ ଜୀବନରେ ସତ୍ସଙ୍ଗ ଏକାନ୍ତ ପ୍ରୟୋଜନ। ଆଉ ଯେଉଁମାନେ ପ୍ରକୃତ ସତ୍ସଙ୍ଗୀ, ପ୍ରକୃତ ସତାନୁରାଗୀ, ଯେଉଁମାନେ ପ୍ରକୃତ ବିଷ୍ଣୁଙ୍କର ଭକ୍ତ ବୈଷ୍ଣବ ପ୍ରକୃତିର ମଣିଷ, ଯେଉଁମାନଙ୍କର ଜୀବନରେ ଇଷ୍ଟ ଆଚାର୍ଯ୍ୟ ଗୁରୁ ପୁରୁଷୋତ୍ତମଙ୍କ ଛଡ଼ା ଆଉ କିଛି ତାଙ୍କୁ ମାଲୁମ ନାହିଁ, ସେଇମାନେ ପ୍ରକୃତ ଧର୍ମ ପଥର ଯାତ୍ରୀ, ପୁଣ୍ୟ ପଥର ଯାତ୍ରୀ, ନ୍ୟାୟ ପଥର ଯାତ୍ରୀ ଆଉ ସତ ପଥର ଯାତ୍ରୀ। ଯେଉଁମାନଙ୍କର ମନ ଭିତରେ, ଚିନ୍ତା ଚେତନା ଭିତରେ, ବୋଧ ଜ୍ଞାନ ଭିତରେ ଏଇ ଧର୍ମ ପଥ, ପୁଣ୍ୟ ପଥ, ନୀତି ଆଦର୍ଶର ପଥ ଆଉ ସତର ପଥ ଜାଗ୍ରତ ହୁଏ ନାହିଁ, ସେମାନେ ଅସତ ଦିଗରେ ଯାଇ ସେମାନେ ଅବିବେକୀ ହେଇଯାଆନ୍ତି, ସେମାନେ ସ୍ୱେଚ୍ଛାଚାରୀ ହେଇଯାଆନ୍ତି, ସେମାନେ ଦୋଷ ଦୃଷ୍ଟି ସମ୍ପନ୍ନ ହେଇଯାଆନ୍ତି। ପରକୁ ଛୋଟ କରି ନିଜେ ବଡ଼ ହବାର ଚିନ୍ତାଧାରା ସେମାନଙ୍କ ଭିତରେ ଜାଗ୍ରତ ହେଇଯାଏ। ଫଳରେ ସେମାନେ ପାପ ପଥର ଯାତ୍ରୀ ହେଇଯାଆନ୍ତି। ଆଉ ସେମାନଙ୍କର ଗତି କୁଆଡ଼େ ଜାଣନ୍ତି? ସେମାନଙ୍କର ଗତି ହଉଛି କୃଷ୍ଣ ପକ୍ଷର ପ୍ରତିପଦର ଜହ୍ନ। କୃଷ୍ଣ ପକ୍ଷର ପ୍ରତିପଦର ଜହ୍ନ କଣ ହଉଛି ନା, କାଲି ପୂର୍ଣ୍ଣିମା ସରିଯାଇଛି, ଆଜି ଆସ୍ତେ ଆସ୍ତେ ଚନ୍ଦ୍ର, ପୂର୍ଣ୍ଣ ଚନ୍ଦ୍ର କମି କମିକା କମି କମିକା ଅମାବାସ୍ୟା ଆଡ଼କୁ ଚାଲି ଯାଉଛନ୍ତି। ଯେଉଁ ଭାଇ ଓ ମା ମାନେ, ଯେଉଁ ସତ୍ସଙ୍ଗୀ ମାନେ, ଯେ ପୁରୁଷ ହଉ ବା ନାରୀ ହଉ, ସେ ପୁଅଟିଏ ହଉ ବା ଝିଅଟିଏ ହଉ, ସେ ସ୍ୱାମୀ ହଉ ବି ସ୍ତ୍ରୀ ହଉ, ଯାହାଙ୍କର ମନ ଭିତରେ ଏଇଭଳିକା ଅସତକୁ ଚିନ୍ତାରେ ଯେଉଁମାନେ ରୁହନ୍ତି, ସେମାନଙ୍କର ଗତି କୃଷ୍ଣ ପକ୍ଷର ପ୍ରତିପଦର ଜହ୍ନ ଭଳି ଧୀରେ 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 ଅମାବାସ୍ୟା ଆଡ଼କୁ ଚାଲିଯାଆନ୍ତି। କାଲି ଅନ୍ଧାରରେ ଥିଲେ, ଆଜି ମଧ୍ୟ ଅନ୍ଧାରକୁ ଗମନ କଲେ। କିନ୍ତୁ ଯେଉଁମାନେ ସତ୍କୁ ଯାଜନ କରନ୍ତି, ସତ୍କୁ ଚିନ୍ତା କରନ୍ତି, ମାନେ କୋଟି କୋଟିପତି ଘରର ପୁଅ ହଉ ବା ଝିଅ ହଉ ବା ସ୍ୱାମୀ ହଉ ବା ସ୍ତ୍ରୀ ହଉ ବା ନଗଣ୍ୟ ଗରିବ ଘରର ବୋହୂଟିଏ ହଉ, ସମସ୍ତଙ୍କ ଭିତରେ ଭଲ ପାଇବା ଗୋଟିଏ ଜିନିଷ ସମସ୍ତଙ୍କ ଭିତରେ ଅଛି। ଗୋଟିଏ କୃଷକ ତାର ସ୍ୱାମୀ ତାର ସ୍ତ୍ରୀକୁ ଯେଉଁଭଳି ଭାବରେ ସୁନ୍ଦର ଭାବରେ ଭଲ ପାଏ, ଗୋଟିଏ ରାଜା ତାର ରାଣୀକୁ ମଧ୍ୟ ଭଲ ପାଏ। ଆଉ ସେଇ ଭଲ ପାଇବାଟା ଯୋଉଦିନ ଠାରୁ ବ୍ୟତିକ୍ରମ ହେଇଗଲା, ଯୋଉଦିନ ଠାରୁ ଆମେମାନେ ଆମମାନଙ୍କର ପୂର୍ବଜ ମାନଙ୍କର ଅନୁଶାସନରେ ଅନୁଶାସିତ ହେଲୁ ନାହିଁ, ସେଇଦିନ ଠାରୁ ଆମମାନଙ୍କର ଡିଜେନେରେସନ ହେଲା, ଆମମାନଙ୍କର ଚିନ୍ତାଧାରା ବଦଳିଗଲା, ଆଉ ଆମମାନଙ୍କ ଭିତରେ ଚାରୋଟି ଗୁଣ ଅଭାବ ରହିଗଲା। ଚାରୋଟି ଗୁଣ। ଗୋଟିଏ ଗୁଣ ହେଉଛି ଭଲ ପାଇବାର ଗୁଣ, ଦ୍ୱିତୀୟ ଗୁଣ ହେଉଛି ମାନି ଚଳିବାର ଗୁଣ, ତୃତୀୟ ଗୁଣ ହେଉଛି ବୁଝି ଚଳିବାର ଗୁଣ, ଚତୁର୍ଥ ହେଉଛି ନେଇ ଚଳିବାର ଗୁଣ। ତେଣୁ ଏଇ ଗୁଣ ଗୁଡ଼ିକ ଯେତେବେଳେ ଆମମାନଙ୍କ ଭିତରେ ବ୍ୟତିକ୍ରମ ହେଇଗଲା, ସେତେବେଳେ ଜିଭ ଦେଇ କଟୁ କଥା ବାହାରି ଆସିଲା, ଆଉ ଭଲ କଥା ବାହାରିଲା ନାହିଁ। ତେଣୁ ଏ ଯୁଗରେ ଜିଭ ଆମର ଗୋଟିଏ ଶତ୍ରୁ। ଠିକ ଭାବରେ ଆମେ ଯଦି ତାକୁ ପରିଚର୍ଯା ନ କରିବା, ଶାଶୁର ଶ୍ୱଶୁରଙ୍କର ପଦେ କଥାରେ ବୋହୂ ତାର ସ୍ୱାମୀକୁ ଶିଖେଇ ଯାଇକିରି ମାନେ ସହର ଜୀବନ ଯାପନ କରିବ। ବୁଢ଼ା ବୁଢ଼ୀ ମାନେ ଶେଷରେ ଜରାଶ୍ରମକୁ ଯିବା ସମ୍ଭବ ହବ। ତେଣୁ ମନଟାର ଏଇ ଜିଭଟାକୁ ଆମେ ସଂଯତ କରିବା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଦେବତା ଦେଖ ଠାକୁର ଦେଖ, ହେଉନା ତୋର ଲକ୍ଷ୍ୟ ବିଭୂତି, କି ହେଲା ଯଦି ନ ବଦଳିଲା ବିକାରଗ୍ରସ୍ତ ବୃତ୍ତି ପ୍ରବୃତ୍ତି। ମୋର ଭାଷା କଥା ମୋର ଯଦି ଠିକ ଭାବରେ ନ ରହିଲା, ତାହେଲେ ମୋ ପାରିବାରିକ ଜୀବନ ବିଧ୍ୱସ୍ତ ହେଇଯିବ ସିନା, ଆଉ ସୁନ୍ଦର ଭାବରେ ଗଢ଼ି ଉଠିବ ନାହିଁ। ଦ୍ୱିତୀୟ ଶତ୍ରୁ ହେଉଛି ଆମର ମନ। ଆମର ମନ ଅଷ୍ଟମ ଶ୍ରେଣୀରେ ପିଲାଟି ପଢୁଥିଲା, ମାଙ୍କ ପାଖରୁ ବାପାଙ୍କ ପାଖରୁ ସ୍ନେହ ଶ୍ରଦ୍ଧା ପ୍ରୀତି ମମତା ପାଉଥିଲା। ନବମ ଅଷ୍ଟମ ଶ୍ରେଣୀରେ ଫାଷ୍ଟ ହେଲା, ନବମ ଶ୍ରେଣୀରେ ଫାଷ୍ଟ ହେଲା, ଦଶମ ଶ୍ରେଣୀରେ ଫାଷ୍ଟ ହେଲା, ଯେମିତି କଲେଜକୁ ଚାଲିଗଲା ଭ୍ରଷ୍ଟ ହେଇଗଲା। କାହିଁକି ନା ବାପ ମା ଦୀକ୍ଷା ଦେଲେ ନାହିଁ, ଖାଲି ସ୍ନେହ ସମ ମମତାରେ ପିଲାକୁ ବାନ୍ଧି ରଖିଲେ। ପିଲାର ମନ ଅସଜଡ଼ା, ପିଲାର ମନ ଅସଂଯତ, ପିଲାର ମନ ମାନେ ବେକୁବି, ପିଲାର ମନ ଅହଙ୍କାରୀ, ପିଲାର ମନ ଦୋଷ ଦୃଷ୍ଟି ସମ୍ପନ୍ନ, ପିଲାମାନଙ୍କର ମନ ଅସଜଡ଼ା। ଏଇ ଅସଜଡ଼ା ଅବୁଝା ଅସଂଯତ ମନକୁ ନେଇ ବାପ ମାଙ୍କ ପାଖରୁ ଯେତେବେଳେ କଲେଜ ଜୀବନରେ ପଦାର୍ପଣ କଲା, ସେତେବେଳେ ଭ୍ରଷ୍ଟ ହେଇଗଲା। ମାନେ ଅଷ୍ଟମ ନବମ ଦଶମରେ ଫାଷ୍ଟ, ଆଉ ସେଠି ଭ୍ରଷ୍ଟ ହେଇଗଲା। କାହିଁକି ଜାଣନ୍ତି? ଯେ ମାନି ଚଳିବାର ମାନେ ଭଲ ପାଇବାର ଗୁଣଟା ତା ଭିତରେ ସର୍ଟେଜ ହେଇଗଲା। ତେଣୁ ଏଇ ଯୋଉ ମନଟାକୁ ସଂଯତ କରିବାକୁ ହେଲେ ସେଇ ମନମୋହିନୀ ନନ୍ଦନ ପାଖରେ ମନକୁ ସମର୍ପିତ କରିଦେବାକୁ ପଡ଼ିବ, ତାଙ୍କର ଇଚ୍ଛାରେ ଚାଲିବାକୁ ପଡ଼ିବ, ତାଙ୍କ ଆଖି ଆଗକୁ ଆସିବାକୁ ପଡ଼ିବ। ମା ଜଣେ ଠାକୁରଙ୍କର ପୂଜା କରୁଛନ୍ତି, ଫୁଲଟିଏ ଏମିତି ଦବାକୁ ଯାଉଛନ୍ତି, ସ୍ୱାମୀ ଆସିକିରି କହିଲେ, ହଇଏ ଶୁଣୁଛ ନା କଣ? ନା ଆଉ ମତେ ସତ୍ସଙ୍ଗକୁ ଡାକିବ ନାହିଁ, 5-10 ବର୍ଷ ହେଲା ଏଇ ଦିଗରେ ଗଲି, କାହିଁ କିଛି କୁଆଡୁ ହେଲା ନାହିଁ। ବୋହୂ ଜଣକ ତାଙ୍କର ସ୍ୱାମୀଙ୍କ ଠାରୁ ବେଶୀ ଇଷ୍ଟପ୍ରାଣ। ହାତରୁ ଫୁଲଟି ଖସି ପଡ଼ିଲା, ଆଖିରୁ ଦୁଇ ଠୋପା ଲୁହ ଗଳି ପଡ଼ିଲା। ପ୍ରଣାମ ନିବେଦନ କରି କହୁଛି, ଠାକୁର, ଏତେ ଦିନ ପାରିବାରିକ ଜୀବନ ଗଠନ କଲା ପରେ ମୋର ସ୍ୱାମୀଙ୍କର ଏଭଳି କି ବ୍ୟତିକ୍ରମ? ସବୁଦିନେ କାନ୍ଦୁଥାଏ, ଠାକୁରଙ୍କୁ ଜଣାଉଥାଏ, କଣ କହି ମୋର ସ୍ୱାମୀକୁ ମୁଁ ବୁଝେଇବି ଯେ ପ୍ରକୃତ ଭାବରେ ଇଷ୍ଟକେନ୍ଦ୍ରିକ ଜୀବନ ହଉଛି ସର୍ବଶ୍ରେଷ୍ଠ ଜୀବନ। ଦିନେ ମନେ ପଡ଼ିଗଲା, କାରଣ ଯେଉଁମାନେ ପ୍ରକୃତ ଭକ୍ତ, ଯେଉଁମାନେ ପ୍ରକୃତ ଅନୁରାଗୀ, ଯେଉଁମାନେ ପ୍ରକୃତ ହୃଦୟ ଦେଇ ତାଙ୍କୁ ଭଲ ପାଆନ୍ତି, ତାଙ୍କର ଦିନେ ମନେ ପଡ଼ିଗଲା। କଣ ବୋହୂଟାର ମନେ ପଡ଼ିଗଲା ନା, ଆମ ଗାଁର ଶେଷ ମୁଣ୍ଡରେ ଗୋବିନ୍ଦ ଭାଇଙ୍କ ଘର, ସିଏ ଦୀକ୍ଷା ନେଇଛନ୍ତି, ତାଙ୍କର ପୁଅମାନେ ଭଲ ଚାକିରି କରିଛନ୍ତି, ତାଙ୍କର ଗାଡ଼ି ମଟର କୋଠାବାଟି ମାଡ଼ି ମାଡ଼ିକା ଯାଉଛି, ଆମର କାହିଁକି ହଉନାହିଁ? ସ୍ୱାମୀକୁ କହୁଛନ୍ତି 2-3 ଦିନ ପରେ, ହଇଏ ଶୁଣୁଛ ନା କଣ? ନା ଆଚ୍ଛା, ତମେ ପରା କହୁଥିଲ ମୁଁ ଆଉ ଏ ସତ୍ସଙ୍ଗକୁ ଯିବି ନାହିଁ, ଆଉ ମତେ ସତ୍ସଙ୍ଗ ଭଲ ଲାଗୁନାହିଁ, ଏ ତମେ ତମର ଯାହା କରୁଛ କର, ମୋର ତ କାହିଁ କିଛି ହେଲା ନାହିଁ। ଆଚ୍ଛା, ତମର ହେଲା ନାହିଁ, ତମେ ଦୀକ୍ଷା ନେଇଛ, ମୁଁ ଦୀକ୍ଷା ନେଇଛି, ସେ ଗୋବିନ୍ଦ ଭାଇଙ୍କ ଘର ସମସ୍ତେ ତ ଦୀକ୍ଷା ନେଇଛନ୍ତି, ତାଙ୍କର ଶଙ୍ଖବାଜି ପ୍ରାର୍ଥନା ହଉଛି, ତାଙ୍କର ଗାଡ଼ି ମଟର କୋଠାବାଟି ବଢି ବଢିକା ଯାଉଛି, ତାଙ୍କ ପିଲାମାନେ ଶିଷ୍ଟାଚାରୀ, ଆଉ ଆମର କାହିଁ ହେଲା ନାହିଁ? ନା ସତରେ ତ ଆମର କାହିଁକି ହେଲା ନାହିଁ? ନା କାହିଁକି ହେଲା ନାହିଁ ଜାଣିଛ? ଦେଖନ୍ତୁ ମା ମାନେ କେତେ କୁଶଳ କୌଶଳୀ, ପୁଣି ଆର୍ଯ୍ୟ ନାରୀ, ପୁଣି ଏଇ ସଂସାର ଭାରତ ବର୍ଷର ନାରୀ। କହୁଛନ୍ତି ଗୋବିନ୍ଦ ଭାଇ ଠାକୁରଙ୍କର ଆଖି ଆଗକୁ ଆସି ଯାଇଛନ୍ତି, ଆଉ ସେଥିପାଇଁ ତାଙ୍କର ଧନଟା ଧର୍ମ ଦିଗରେ ତାକୁ ନିୟୋଜିତ କରି ସେ ପାରିବାରିକ ଜୀବନ ଯାପନ କରୁଛନ୍ତି, ସେ ବଢି ବଢିକା ଯାଉଛନ୍ତି, ଆଉ ସେ ଦେଇକିରି ଭଲ ପାଆନ୍ତି। ଆଉ ତୁମେ ତୁମର ଆଖିଟା, ମନଟା, ଚିନ୍ତାଟା ସବୁବେଳେ ପ୍ରଭୁଙ୍କ ଠାରୁ ପାଇବାକୁ ଚିନ୍ତା ହେଲା।
ସେଥିପାଇଁ ତୁମେ ଜୀବନରେ ବଢି ପାରୁନା ନା ତାଙ୍କ ଆଖି ଆଗକୁ ଆସିପାରୁନା। ତୁମ ଭିତରେ ସତର ପ୍ରଭାବଟା ଖେଳେଇକିରି ରହିଛି। ଆଜିଠାରୁ ସେ ଭୁଲ ତାଙ୍କ ପାଖରେ ସ୍ୱୀକାର କରି ଆହୁରି ଲାଗିକିରି ରୁହ। ଦେଖନ୍ତୁ, ପୁରୁଷ ଯଦି ହୁଏ ପଥହରା, ନାରୀ ହୁଏ ଧ୍ରୁବତାରା। କେଡ଼େ ଭାବରେ ଠାକୁର କହିକିରି ଯାଇଛନ୍ତି, ଯୋଉ ବାଣୀ ଅକ୍ଷରେ ଅକ୍ଷରେ ପ୍ରମାଣିତ ହେଇକିରି ଯାଉଛି ଆମ ସାଂସାରିକ ଜୀବନ ଭିତରେ। ମନଟା ଭାଙ୍ଗିଯିବା ସହଜ, ମନଟାକୁ ବାନ୍ଧି ରଖିବା ଭାରି ସାବାସ। ଆଉ ସାବାସ ଆଉ ସହଜ ମାନେ 22 ପାହାଚ ଟପିଲେ ଜଗତର ନାଥ ଜଗନ୍ନାଥଙ୍କର ଆମର ଦର୍ଶନ ହବ। 15 ପାହାଚ 17 ପାହାଚରେ ଯଦି ଆମେ ବାଉଳି ହବା, କାହିଁକି ପ୍ରଭୁ ଦେଖା ଯାଉନାହାନ୍ତି, ପ୍ରଭୁ ମିଳିବେ କି? କେବେ ବି ମିଳିବେ ନାହିଁ। ତେଣୁ ଆମମାନଙ୍କୁ ଧୈର୍ଯ୍ୟର ନିଷ୍ଠାର ସହିତ ଆମେ ମନ ଆମମାନଙ୍କର ହୃଦୟ ଭିତରେ ମନ ଭିତରେ ରହିବା ଦରକାର। ତୁମି ଯାହା ଦାও তাই আমার ভালো, আমি যাহা চাই ଭୁଲ। ଏଇଭଳିକା ଚିନ୍ତାଧାରାରେ ଆମେ ଚଳିବା, ଆମ ମନଟାକୁ ସଂଯତ କରିବା। ପ୍ରଥମ ଶତ୍ରୁ ଜିଭକୁ ଜୟ କରିବାକୁ ହେଲେ ଅନବରତ ନାମ କରିବା। ଦ୍ୱିତୀୟ ଶତ୍ରୁ ସେଇ ମନକୁ ଜୟ କରିବାକୁ ହେଲେ ଅନବରତ ନାମମୟ ହବା। ମା ରୋଷେଇ କରୁଛି ନାମ କରୁଛି, ଗାଧଉଛି ନାମ କରୁଛି, ଘର ଓଳଉଛି ନାମ କରୁଛି, ବନ୍ଧୁବାନ୍ଧବ ଆସିଲେ ତାଙ୍କ ସାଙ୍ଗରେ ଗପୁଛି ମଧ୍ୟ ନାମ କରୁଛି। ଆଉ ଠାକୁର ସେଦିନ ବସିଛନ୍ତି, ନନିତା ଆଗରେ ବସିଛନ୍ତି, ହସ ଖୁସିର କଥା ଚାଲିଛି। ସେଇଠୁ ଠାକୁର କହୁଛନ୍ତି କି ନନିତା ଚଲছে ତ? ନନିତା ଚମକି ପଡି କହୁଛି, ଠାକୁର ଏଖୁନି ଚଲଲ। ତା ମାନେ ମୁଁ ଆପଣଙ୍କର କଥା ଶୁଣିକିରି ନାମ କରିବାଟା ଭୁଲି ଯାଇଥିଲି, ବର୍ତ୍ତମାନଠୁ ଚାଲିଲା। ନା, ଆମେ ଯେ ଉତ୍ସବ କରିଛେ, ଆମେ ସଂକଳ୍ପ ନବା ଆମର ପାରିବାରିକ ଜୀବନକୁ ସଜାଡ଼ିବାକୁ ହେଲେ, ଆମ ଘରକୁ ସଜାଡ଼ିବାକୁ ହେଲେ ପ୍ରଥମ ଆମର ମନଟାକୁ ସଜାଡ଼ିବା। ଆଉ ମନଟା ସଜଡ଼ା ହବ ସେତିକି ବେଳେ ଯେତେବେଳେ ମନମୋହିନୀ ନନ୍ଦନକୁ ଆମେ ସମର୍ପିତ କରିଦେବା। ତୁମର ସବୁ ଅବସ୍ଥା ଭିତରେ ତାଙ୍କର ମଙ୍ଗଳ ଇଚ୍ଛା ହିଁ ଅନୁଭବ କର। କାରଣ ମୋ ଠାରୁ ମୋ ପରିବାରର, ମୋ ସ୍ୱାମୀଙ୍କର, ମୋ ପିଲାମାନଙ୍କର ମଙ୍ଗଳକାଂକ୍ଷୀ ବେଶୀ ହେଉଛନ୍ତି ମୋର ପ୍ରଭୁ। ତେଣୁ ତାଙ୍କୁ ମୋ ହୃଦୟ ଭିତରେ, ମନ ଭିତରେ ସାଇତି ରଖିବି ଯଦି, ତାହେଲେ ପାରିବାରିକ ଜୀବନଟା ସୁନ୍ଦର ହବ। ତୃତୀୟ ଶତ୍ରୁ ହଉଛି ନିଜର ରକ୍ତ। ଭାଇ ଭଗାରୀ। ଗୋଟିଏ ଭାଇ ସହରରେ ରହିଲା, ଭଲ ରୋଜଗାର କଲା, ଭଲ ଗାଡି ମଟର କଲା ଏବଂ ପିଲା ଛୁଆ ରଜ ପର୍ବରେ 2500 3000 ଟଙ୍କାର ଡ୍ରେସ୍ ତାର ପିଲା ପିନ୍ଧିଲା। ଯୋଉ ବଡ ଭାଇଟି ଗାଁରେ ଥିଲା, ସେ ଗାଁରେ ସେ ବିଲକୁ ଯାଇ ଚାଷ କରିକିରି ଧାନ ଆଣିକିରି ତାକୁ ବିକିକିରି ବଡ ସାନ ଭାଇକି ମଣିଷ କଲା। ସାନ ଭାଇ କିନ୍ତୁ ବଡ ଭାଇକି ପଚାରିଲା ନାହିଁ। ବଡ ଭାଇର ସ୍ତ୍ରୀ ବଡ ଭାଇକି କହୁଛି, କାନେ କାନେ ଗୋପନ କଥାଏ ଦିଏ ବେଡ଼ାଇତେ ଅସତ ଢେଉ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କିଭଳି ଭାବରେ କଥା ତୋଳି ଧରିଛନ୍ତି। ପାରିବାରିକ ଜୀବନକୁ ଆମେ ସୁନ୍ଦର ସୁଷ୍ଠୁ କରିବାକୁ ହେଲେ ଏ କଥା ଜାଣିବା ଦରକାର। କେବେ ବି ମନ ଭିତରେ ସ୍ୱାମୀଙ୍କର ଦୁଶ୍ଚିନ୍ତାଟା ପୂରେଇ ଦବା ଉଚିତ ନୁହଁ। କାରଣ ଯାହାକୁ ଆମେ ମଣିଷ କରିଛେ ସିଏ ଭଲରେ ରହୁ, ଆମେ ଖରାପରେ ରହୁ, ସେଥିରେ କିଛି ନାହିଁ, ମୋର ପ୍ରଭୁ ଅଛନ୍ତି। ତିନିଟା ତ୍ୱ, ଗୋଟିଏ ହଉଛି ପଶୁତ୍ୱ, ଗୋଟିଏ ହଉଛି ମାନବିକତ୍ୱ, ଗୋଟିଏ ହଉଛି ଦେବତ୍ୱ। ପଶୁତ୍ୱ କଣ ନା ତୁ ମୋର ସେଥିରେ ଯାଇ ଆସି କରୁଛି, ମୁଁ କେମିତି ମୋ ପିଲା ବାଳକକୁ ନେଇକିରି ଭଲରେ ରହିବି। ତୁ ଭାଇ ହ ବା ପୁତୁରା ହ ବା ସାଙ୍ଗ ହ ବା ବନ୍ଧୁ ହ, ଯାହା ହ, ତୁ ମଲେ ମୋର କିଛି ନାହିଁ। ଇଏ ହଉଛି ପଶୁତ୍ୱ। ଯାହା ଭିତରେ ପଶୁତ୍ୱ, ଯେ ଶୈତାନ ରହିଲା କା ଭିତରେ, ସେ ଏଇଭଳିକା କଥା ଚିନ୍ତା କରିବ। ଯାହା ଭିତରେ ମାନବିକତ୍ୱ, ଭାଇ ତୁ ବି ବଞ୍ଚିବୁ, ମୁଁ ବି ବଞ୍ଚିବି, ଆସ ସମସ୍ତେ ମିଳି ପ୍ରଭୁଙ୍କୁ ଜୀବନରେ ମଥାରେ ବହନ କରି ଚାଲିବା। ଇଏ ହଉଛି ମାନବିକତ୍ୱ। ଆଉ ଦେବତ୍ୱ, ମୋର ପଛି କଣ ଅସୁବିଧା ହେଇଯାଉ ଭାଇ, ତୁ ପିଲାବାଳକକୁ ନେଇ ଭଲରେ ରହ, ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଉଛି। ତା ମାନେ ବୁଲେଇ ଦେଲେ ମୁଁ ମୋର ନିଜର ମଙ୍ଗଳ ହିଁ କଲି, ଯେତେବେଳେ ପରର ମଙ୍ଗଳ ଟିକକ ମୁଁ ଚିନ୍ତା କଲି। ଏଇ ତିନୋଟି ତ୍ୱକୁ ସଦା ସର୍ବଦା ଆମେ ମୁଣ୍ଡ ଭିତରେ ରଖିବା ଦରକାର। ତେଣୁ ଭାଇ ଭଗାରୀ ଏତିକି ବେଳେ ଯେତେବେଳେ ଆସିଯାଉଛି କଳି ଯୁଗ ଭିତରେ, ଭାଇ ଭାଇ ଭିତରେ ଫାଟ ପଡିଯାଉଛି। ଯୋଉମାନେ ଗୋଟିଏ କଂସାରେ ବାଢି ଦଉଥିଲା ପିଲାଦିନେ ମା, ଗୋଟିଏ କଂସାରେ ପଖାଳ ଭାତ ଆଳୁ ଭର୍ତ୍ତା ଖାଉଥିଲେ, ଆଉ କଣ ହେଇଗଲା ବୈବାହିକ ଜୀବନରେ, କେହି କାହାକୁ ଅନେଇ ପାରୁନାହାନ୍ତି, ସହି ପାରୁନାହାନ୍ତି, ବହି ପାରୁନାହାନ୍ତି। କୋଟିଏ ଟଙ୍କା ଦେଲେ ସହିତ ଭାଇ ସହିତ ଭାଇର ମେଳ ରହିପାରୁନାହିଁ। ତେଣୁ ନିଜର ରକ୍ତ ଏ କଳି ଯୁଗରେ ଗୋଟିଏ ଶତ୍ରୁ। ଆଉ ସିଏ ଦୂରୀଭୂତ କେମିତି ହବ ନା ଦିଟା ଇଟା ମଝିରେ ଯଦି ସିମେଣ୍ଟ ଟିକିଏ ରହିଲା, ତାହେଲେ ଦିଟା ଇଟା ଯୋଡି ହେଇଗଲା।
ବଡ଼ ଭାଇ ସାନ ଭାଇ ଭିତରେ, ବାପ ପୁଅ ଭିତରେ, ଶାଶୁ ବୋହୂ ଭିତରେ, ଭାଇ ଭଉଣୀ ଭିତରେ ଯଦି ଇଷ୍ଟ ରହିଗଲେ ଉଜ୍ଜୀବିତ ପାଇଁ ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରିବାକୁ କୁହାଯାଉଛି। ସକାଳ ସନ୍ଧ୍ୟାରେ ପ୍ରାର୍ଥନା ହେଲେ ରାତି ଭିତରେ ବା ସକାଳ ଭିତରେ ସ୍ୱାମୀ ସ୍ତ୍ରୀର ଯଦି କଥା କଟାକଟି ହେଇଥିବ, ମନମାଳିନ୍ୟ ହେଇଥିବ, ପ୍ରାର୍ଥନାରେ ବସିଗଲେ, ବସିକିରି ଯେତେବେଳେ ସତ୍ୟାନୁସରଣଟା ପଢା ହେଇଗଲା, ବିବେଚନା ରଖି କଥା କୁହ, କହିକିରି ବିମୁଖ ହୁଅ ନାହିଁ। ସ୍ୱାମୀ ସଂଯତ ହେଲା, ସ୍ତ୍ରୀ ବି ସଂଯତ ହେଲା। ତେଣୁ ଏଇ ଯୋଉ ଚିନ୍ତାଧାରାଟା ଠାକୁର ଆମମାନଙ୍କ ମୁଣ୍ଡ ଭିତରେ ପୂରେଇ ଦଉଛନ୍ତି, ଏଇ ଯୋଉ ସାଂସାରିକ ଜୀବନକୁ ସୁନ୍ଦର ସୁଷ୍ଠୁ ମଧୁମୟ କରିବା ପାଇଁ ମନ ଗୋଟିଏ ଶତ୍ରୁ, ଜୀବ ଗୋଟିଏ ଶତ୍ରୁ, ରକ୍ତ ଗୋଟିଏ ଶତ୍ରୁ, ଆଉ ଗୋଟିଏ ଶତ୍ରୁ ହଉଛି ଆମର ପରିବେଶ, ଆମ ପରିବାର, ଆମ ଘର ଚାରିକର ଯୋଉମାନେ ରହିଲେ। ଆଜି ସତ୍ସଙ୍ଗୀ ମାନଙ୍କର ବହୁତ ଜାଗାରେ ମୁଁ ନିଜେ ଅନୁଭବ କରୁଛି, ନିଜ ପଡ଼ିଶା ସାଙ୍ଗରେ ପଡୁନା। ଇରେ କାହିଁକି ପଡୁନାହିଁ? ତମେ ତ ରୋଜଗାର କରୁଛ ଚଳୁଛ, ସିଏ ତ ରୋଜଗାର କରୁଛ ଚଳୁଛେ। ତୁମେ ଯୋଉ ସତ୍ୟର ସନ୍ଧାନ ପାଇଛ, ତୁମେ ଯୋଉ ସ୍କୁଲରେ ଆଡମିସନ ନେଲ ବା କଲେଜରେ ପାଠ ପଢିଲ, ସେ ପାଠ ସେଇ କଲେଜରୁ ଶିଖିଲ, କଲେଜରେ ଥୋଇ ଦେଇକିରି ଘରକୁ ଚାଲି ଆସିଲ। ଠାକୁର କେତେ ସୁନ୍ଦର ଭାବରେ କହୁଛନ୍ତି, ପରକେ ଯତ ପରିଚର୍ଯାଏ আপন করে তুলবেরে ବିଶେଷ ଟାଣେ ବିହିତ ପ୍ରାଣେ ଐଶୀ ବିଭବ ଧର୍ବିରେ। ପରକୁ ପରିଚର୍ଯା ଭିତରେ ଯେତେ ନିଜର କରିପାରିବ। ସିଏ ମତେ କଟୁ କଥା କହିଲା, ସିଏ ମତେ ଅମର୍ଯ୍ୟାଦା କଲା, ସିଏ ମୋ ନାଁରେ କେସ୍ କଲା, ସିଏ ମୋ ନାଁରେ ଡିବି ଡିବି ଚାରିଆଡେ ବୁଲିଲା, ମୁଁ ନାମର ବଳୟ ଭିତରେ ଅଛି, ମୋର ଦିହରେ ସେ ସ୍ପର୍ଶ କଲା ନାହିଁ, ବାଡେଇ ହେଇକିରି ଚାଲିଯିବ। ବଢିଆ କଥାଟି ମନେ ପଡୁଛି, ଜଣେ ସାଧୁ, ଏ ସାଇବାବାଙ୍କର କଥା ମୁଁ ଗୋଟେ ଜାଗାରୁ ପଢିଥିଲି, ଆଉ ମୁଁ ତାକୁ ପ୍ରତି ସତ୍ସଙ୍ଗରେ, ବହୁ ସତ୍ସଙ୍ଗରେ କହେ। ଜଣେ ସାଧୁ ବସିକିରି ଗୋଟିଏ ଗଛ ମୂଳରେ ତପସ୍ୟା କରୁଛନ୍ତି। ଖରାବେଳ ସମୟ, ତ୍ରିସନ୍ଧ୍ୟା ଅଛି ତ, ସେ ବସିକିରି ପ୍ରଭୁଙ୍କର ଲୀଳାରେ ମଜି ଯାଇକିରି ନାମ କରୁଛନ୍ତି। ପୁଳାଏ ପିଲା, ଗାଈ ଜଗାଳିଆ ପିଲା, ଗାଈ ଜଗାଳିକୁ ଛାଡି ଦେଇକିରି ଗାଈକୁ ଡେଇଁ ଡେଇଁକା ଯାଇକିରି ତାଙ୍କ ପାଖରେ କରିଛନ୍ତି, ବାବାଙ୍କୁ ବଡ ପାଟିରେ ଡାକିଛନ୍ତି, ବାବାଙ୍କୁ କଟୁ କଥା କହିଲେ, ବାବାଙ୍କ ଉପରେ ଧୂଳି ପକେଇଲେ। ବାବା ହେଇପାରିବ? ସେ ଘର କଣ ବିଦ୍ୟାଳୟ, ଦେବାଳୟ, ଭୋଜନାଳୟ, ଔଷଧାଳୟରେ ପରିଣତ ହେଇପାରିବ ନା? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେଥାଏ ତୁମାର ଜନ୍ମ ବୃଦ୍ଧି ତାଇ କିନ୍ତୁ ପ୍ରଥମ ତୀର୍ଥ। ଯେଉଁଠି ଆମେ ମାନେ ଜନ୍ମ ନେଲୁ ଆଉ ଯୋଉଠି ଆମେ ବୃଦ୍ଧି ପ୍ରାପ୍ତ ହେଲୁ। ଗୋଟିଏ ଝିଅ ତାର ବାପ ଘରେ ଜନ୍ମ ନେଲା, ତାର ଶ୍ୱଶୁର ଘରେ ଆସି ଲୀଳାଖେଳା କଲା। ଗୋଟିଏ ପୁଅ ବାପା ମାଙ୍କ କୋଳରୁ ଜନ୍ମ ନେଲା, ଆସି ସହର ଜୀବନ ଯାପନ କଲା। ଠାକୁର କହୁଛନ୍ତି ଇଏ ସବୁ ତୁମର ଗୋଟିଏ ଗୋଟିଏ ତୀର୍ଥ। ତୀର୍ଥ ଚର୍ଯ୍ୟା ବିନା କିନ୍ତୁ ହଏ ନା ସୁଷ୍ଠୁ ଜୀବନ ବ୍ୟର୍ଥ। ମୁଁ ଯୋଉ ତୀର୍ଥରେ ରହିଲି, ମୁଁ ଯୋଉ ତୀର୍ଥରେ ଜୀବନ ଯାପନ କରୁଛି, ତାକୁ ସୁନ୍ଦର ଭାବରେ ରଖିବି। ସୁନ୍ଦର ଭାବରେ ଘର ଭିତରକୁ ପଶିଗଲା ବେଳକୁ ଏ ବୋହୂଟା ଆଲୁ ବାଲୁଆ ବୋହୂ, ଏ ବୋହୂଟା ସଂସ୍କାରୀ ଘରର ଝିଅ କି ଜଣା ପଡିଯିବ। କାରଣ ତାର ଅନୁଗୁଣିକି ଅନେଇ ଦେଲେ ଉପରେ ସ୍ୱାମୀଙ୍କର ଲୁଗା ସଜଡ଼ା ହେଇ ରହିଛି, ମଝିରେ ତାଙ୍କର ସ୍ତ୍ରୀର ଲୁଗା ସଜଡ଼ା ହେଇ ରହିଛି, ପିଲାର ଲୁଗା ତଳେ ରହିଛି ପିଲାମାନଙ୍କର। କିନ୍ତୁ ତରତର ହେଇ ସ୍ୱାମୀ ବେଲ ଚିପି ଦେଲେଣି, ସ୍ତ୍ରୀ ଲୁଗା ବଦଳି ପକେଇଲା, ଉପରେ ପକେଇ ଦେଇକିରି ଚାଲି ଆସିଲା। ସ୍ୱାମୀଙ୍କର ଲୁଗା ଉପରେ ସ୍ତ୍ରୀର ଲୁଗା ପଡିଗଲା ଏବଂ ସିଏ ସତ୍ସଙ୍ଗକୁ ଚାଲି ଆସିଲା। ଗଲା ବେଳକୁ ରୀତିକି ଯାଇଛନ୍ତି, ତାଙ୍କ ଘରେ ଦେଖିଛନ୍ତି, ଜାଣିଗଲେ ଏ ବୋହୂଟା କୋଉ ସଂସାର ସଂସ୍କୃତିର ବୋହୂ। କିଛି କହିବେ ନାହିଁ, କିନ୍ତୁ ଜାଣିଗଲେ ଏ ଜିନିଷଟା କଣ। ସେଇଥିପାଇଁ ତ ଦୟାଲ କହୁଛନ୍ତି, ଧର୍ମ ଯଦି ନା ଫୁଟିଲା ତ ସଂସାରେর প্রতি কর্মে বাতিল করে রাখলে তারে কি হবে তোর তেমনি ଧର୍ମେ। ଧର୍ମ ଶବ୍ଦର ମାନେ ଧରି ରଖିବା ଗୋଟିଏ ନୀତି, ଗୋଟିଏ ଆଦର୍ଶକୁ। ସେଠି ମନ ଦିଆ ନିଆ, ବୁଦ୍ଧି ଦିଆ ନିଆ ନୁହଁ। ସେଠି କିଛି ପାଇଲି ବୋଲି କରିବି ନା, ମୁଁ କରିକିରି ଚାଲିବି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବୋହୂଟା ରାତି 4ଟାରୁ ଉଠୁଛି, ରାତି 11ଟାରେ ଶୋଉଛି, ଏଇ ଚାଲିଚଳନ ଭିତରେ ସମସ୍ତଙ୍କର ସେବା କରୁଛି। ମନ ଭିତରେ ତାର ରହୁଛି କେହି ଟିକେ ମତେ ପ୍ରଶଂସା କରନ୍ତି କି, କେହି ଟିକେ ମତେ ବାହା ବାହା କରନ୍ତି କି। କିନ୍ତୁ ବୋହୂ ଦେଖୁଛି ତା ପ୍ରତିବଦଳରେ ଶାଶୁର ଯୋଉ କର୍କଶ ଭାଷା, ସ୍ୱାମୀଙ୍କର ଯୋଉ ଅସଜଡ଼ା କଥା, ଏଇ ସବୁ ଶୁଣୁଛି, ଆଖିରୁ ଲୁହ ଗଡୁଛି, ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ କୋଉ ଜନ୍ମରେ କି ପାପ କରିଥିଲି, ଏ ଘରକୁ ତୁମେ ବୋହୂ କରିକିରି ମତେ ପଠେଇଲ, ଏଠି କେହି କାହାର ନୁହନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କିନ୍ତୁ କଣ କହୁଛନ୍ତି? କହୁଛନ୍ତି ভালো করলে ভালোই পাবে তেমন ତରଇ ଆଶା ରଖ। ହେ ଆଜିର ବୋହୂମାନେ, ତୁମେ ଶ୍ୱଶୁର ଘରରେ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ନେଇକିରି ତୁମେ ଯୋଉ ଜୀବନ ଯାପନ କରୁଛ, ଯୋଉ ଭଲ ପଥର ଯାତ୍ରୀ ହବା ପାଇଁ ସମସ୍ତଙ୍କୁ ତୁମେ ଚେଷ୍ଟା ପ୍ରଚେଷ୍ଟା କରି ଚାଲିଛ, ତୁମେ ସେଇଆ କରୁଥାଅ। ভালো করলে ভালোই পাবে তেমন ତରଇ ଆଶା ରଖ। ଭଲ କାମ କଲେ ପ୍ରଶଂସା ପାଇବି, ଏଇ କଥା ମନ ଭିତରେ ତୁମମାନଙ୍କର ଥାଉ, ପାଟିରେ ପ୍ରକାଶ ନ ହଉ। ଠାକୁର କହୁଛନ୍ତି ভালো করলে ভালোই পাবে তেমন ତରଇ ଆଶା ରଖ। ଆଶାଏ ଯଦି ବିଫଳ ହ, ମୁଁ ଆଶା କରୁଛି କିନ୍ତୁ ବିଫଳ, କେହି ମତେ ପ୍ରଶଂସା ବା ମୋର ଟିକେ ଭଲ ଭାଷା, ଭଲ ପଦ ଦିପଦ କଥା ବି ମତେ କହୁନାହାନ୍ତି। ଠାକୁର କହୁଛନ୍ତି ভালো করার পথেই থেক, ତୁମେ ସେଇ ଭଲ କାମ କରି କରିକା ଚାଲିଥାଅ। କାରଣ ତୁମେ ଆଗ ନିଜକୁ ସେତେବେଳେ ତୁମେ ନିଜକୁ ନିରୀକ୍ଷଣ କରିବ। ମା ମାନେ ନିଜକୁ କଣ ନିରୀକ୍ଷଣ? ମୁଁ ତ ମୋ ବାପ ଘରେ ଜନ୍ମ ନେଇଥିଲି, ପ୍ରଭୁଙ୍କର ଇଚ୍ଛାରେ ମୁଁ ଏ ଘରକୁ ବୋହୂ ହେଇକିରି ଆସିଲି, ଆଉ ଏ ଘରଟିକୁ ଏକ ଅମରାବତୀରେ ପରିଣତ କରିବା ପାଇଁ ମୁଁ ସଂକଳ୍ପ ନେଇଛି। ଆଉ ସେଇ ସଂକଳ୍ପ ଭିତରେ ଯଦି ତ୍ରୁଟି ବିଚ୍ୟୁତି ଘାତ ପ୍ରତିଘାତ ଅଭାବ ଅନାଟନ ପରିବେଶ ଆସେ, ଏଗୁଡ଼ାକୁ ମୁଁ ଆଡ଼େଇ ଦେବି। ମୋତେ କିଏ କଟୁ କଥା କହୁ ବା ପ୍ରଶଂସା କରୁ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ତାଡ଼ନ ପୀଡ଼ନ ଭର୍ତ୍ସନା କିମ୍ବା ପ୍ରୀତିର ଆଦର ସ୍ନେହ ମାଖା। ଶାଶୁଘର ଜୀବନରେ ତୁମକୁ ତାଡ଼ନ ପୀଡ଼ନ ଭର୍ତ୍ସନା କେହି କରନ୍ତୁ ବା ପ୍ରୀତି ଆଦର ସ୍ନେହ କରନ୍ତୁ, ସବୁ ବିଷୟ ଥେକେ ରାଜି। ଧରିস ଗୁରୁ ହୋସରେ ବୋକା, କେବେ ବୋକା ହବ ନାହିଁ, ତାଙ୍କୁ ଧରିକିରି ଚାଲ। କାହିଁକି ଜାଣନ୍ତି? ସଂସାର ଏକ ରଙ୍ଗମଞ୍ଚ, ଏଠି ପୁରୁଷ ହଉଛି ନାୟକ ଆଉ ନାରୀ ହଉଛି ନାୟିକା, ଦର୍ଶକ ଆଉ ନିର୍ଦ୍ଦେଶକ ହଉଛନ୍ତି ପୁରୁଷୋତ୍ତମ ନିଜେ। ତେଣୁ ସଂସାର ରୂପକ ରଙ୍ଗମଞ୍ଚରେ ମୁଁ ମୋ ପାର୍ଟଟା ଯଦି ଠିକ ନ କରିବି, ତାହେଲେ ପ୍ରଭୁଙ୍କର ଆଶୀର୍ବାଦ ମୁଁ ପାଇପାରିବି ନାହିଁ। ସେଇଥିପାଇଁ କହୁଛନ୍ତି ତାଡ଼ନ ପୀଡ଼ନ ଭର୍ତ୍ସନାতে ইষ্টে অটুট থাকে যেই, সাধুর সেরা তাকেই জানো তাদের বড়া মানুষ নেই। ଯେ ତାଡ଼ନ ପୀଡ଼ନ ଭର୍ତ୍ସନା ଭିତରେ ଇଷ୍ଟଙ୍କୁ ଅକ୍ଷରେ କଣ୍ଟାଏ କଣ୍ଟାଏ ମାନିକିରି ଚଳେ, ସିଏ ପ୍ରକୃତ ସାଧୁ। ଏ କଥା ଜାଣିବାକୁ ପଡ଼ିବ। କେତେ ସୁନ୍ଦର ଭାବରେ କହୁଛନ୍ତି, ଝଡ଼ ଝଞ୍ଜା ଯେତେ ହିଁ ଆସୁ ମନରେ ରଖିବୁ ଜୋର, ମଥାରେ ଅଛନ୍ତି ଦୟାଲ ଠାକୁର, ଭାବନା କିସେରେ ତୋର। ଆମେ ଏକଥା ଶୁଣୁଛେ, ଏକଥା ବୁଝୁଛେ, ଏକଥା ଜାଣୁଛେ, ଏକଥା ଅନୁଭବ କରୁଛେ, କିନ୍ତୁ କର୍ମମୟ ଜୀବନ ଭିତରେ କାହିଁକି ଆମେ ଏହାକୁ ପରିପାଳନ କରିପାରୁନେ? ନା ଆମ ଭିତରେ ସେଇ ଅସତ ଟିକକ ଯାହା ପୂର୍ବରୁ କହୁଥିଲି ଅଛି। ଠାକୁର କହୁଛନ୍ତି ଅସତ ନିଷ୍ଠ হলেই তুমি ଭାବ ବୃତ୍ତି ଅସତ হবে, ଯାହା ନମେର ପଥେଇ তুমি କ୍ରମେଇ କିନ୍ତୁ ଏଗିয়ে যাবে। କାହିଁକି ସେ ମୋର ବିରୋଧ କଲା, ମୁଁ ତାକୁ ବିରୋଧ କରିବି। କୁକୁର ମୋତେ କାମୁଡ଼ି ଦେଲା, ମୁଁ କୁକୁରକୁ କାମୁଡ଼ିବି? ମୋ ବାପା ଥରେ ମୋତେ କହିଲେ, ରେ ରାମଙ୍କର ସ୍ତ୍ରୀକୁ ରାବଣ ନେଇ ଚାଲିଗଲା, ଆଉ ରାବଣ ଯାଏ ରାମ କଣ ଯାଇ ରାବଣଙ୍କ ସ୍ତ୍ରୀକୁ ନେଇ ଆସିବେ? ନା, ଗୋଟିଏ ନିଆଁ ଆଉ ଗୋଟିଏ ପାଣି ଭଳିକା ହବା ଦରକାର। ଦି ଜଣ ଯଦି ସ୍ୱାମୀ ଆଉ ସ୍ତ୍ରୀ ଘରେ ନିଆଁ ହେଇଗଲେ, ଆର ପଦକୁ ତାର ପଦେ, ସେ ପାରିବାରିକ ଜୀବନ ବିଧ୍ୱସ୍ତ ହେଇଯିବ। ସେ ପୁଅ ଝିଅ ମାନେ ଦୂରରୁ ଦେଖିବେ ବାପା ମାଙ୍କର ଏଇଭଳିକା ଚଳନି, ସେମାନଙ୍କର ଜୀବନ ମଧ୍ୟ ସେଇଭଳିକା ହା ହୁତାଶ ହେଇକିରି ଚାଲିଯିବ। କାରଣ ଦୟାଲ କହୁଛନ୍ତି କଟୁ କଥାର କଟୁ ଉତ୍ତରେ ଅସତ ବୁଦ୍ଧି ବେଡ଼େଇ ଯାଏ। ଯଦି ସ୍ୱାମୀର କଟୁ କଥା, ତାହେଲେ ସ୍ତ୍ରୀର ପ୍ରତିବଦଳରେ କଟୁ କଥା ଆସିଲା, ତାହେଲେ ସେ ସମସ୍ତ ପୁଣ୍ୟ ଧର୍ମ ନାଶ ହେଇଯିବ ଆଉ ଅସତ ବୁଦ୍ଧି ସମ୍ପନ୍ନ ସମସ୍ତେ ହେଇଯିବେ। ତେଣୁ ଚାରିଟା ଶତ୍ରୁକୁ ଜୟ କରିବାକୁ ହେଲେ ଆମମାନଙ୍କୁ ଇଷ୍ଟ ପ୍ରାଣ ଜୀବନ ଯାପନ କରିବାକୁ ପଡ଼ିବ ଏବଂ ଅସତକୁ ଜୟ କରିବାକୁ ହେଲେ ସେଇ ସତ୍ ପଥର ଯାତ୍ରୀ ହେବାକୁ ପଡ଼ିବ। ଆଉ ଆମମାନଙ୍କର ସମ୍ପଦ ହଉଛି ଗୋଟିଏ ବ୍ୟବହାର। ଅନେକ ମାନେ ଓଡ଼ିଶାର ବହୁ ଜାଗାରେ ମୁଁ ଦେଖିଛି, ବହୁ ଜାଗାରେ ବହୁ ମାନେ ଆମର ସତ୍ସଙ୍ଗ ସଂଗଠନ, ଏକଥା କହିବାଟା ଯଦିଓ ଭୁଲ, କିନ୍ତୁ କହିବା ଆବଶ୍ୟକ ଏଇଠି ପଡୁଛି। ଠାକୁର କହୁଛନ୍ତି মনের মতন না হয় যার, মনটি ক্রোধে লালে লাল, দিগ্বিজয়ী দুর্দশা তো ধরসে তুলে তার নাগাল। ଠାକୁର କହୁଛନ୍ତି ଯାହାର ଧର ପାଞ୍ଚ ଭାଇ ବସିଛନ୍ତି, ଜଣେ ଗୋଟିଏ ଭାଇ ଗୋଟିଏ କଥା କହିଦେଲା ସତ୍ସଙ୍ଗ ସଂଗଠନରେ ବା ମିଟିଂରେ, ଆଉ ଜଣ ଭାଇଙ୍କ ମନକୁ ପାଇଲା ନାହିଁ, ସିଏ ରାଗି ମାଗିକିରି ଫୁଲ ହେଇକିରି ଉଠିକିରି ଚାଲିଗଲା। ଏଇଟା କିନ୍ତୁ ଠିକ ନୁହଁ। ପାଞ୍ଚ ଜଣ ବସିଛେ, ପାଞ୍ଚ ଜଣ ଭିତରୁ ଚାରି ଜଣ ଯୋଉ କଥାଟା ପାଉଛନ୍ତି, ମୁଁ ଆଉ ଜଣେ ସେଇ କଥାକୁ ମାନି ନେବାକୁ ବାଧ୍ୟ।
ତାହେଲେ କଣ ହବ ନା, ଜୀବନରେ ଆଉ ଖଣ୍ଡ ବିଖଣ୍ଡ ଆମେ ହେଇପାରିବା ନାହିଁ। ଅତ୍ରି ମୁନିଙ୍କ ଆଶ୍ରମ କେତେ ବଢିଆ କଥା। ଉଦୟନ ବୋଲି ଜଣେ ଛାତ୍ର, ଆଉ ସେଇ ଆଶ୍ରମରେ ଏଇ ଛାତ୍ରକୁ ଅତ୍ରି ମୁନି ବହୁତ ଭଲ ପାଆନ୍ତି। ଆଉ ଭଲ ପାଇବା ଯେତେବେଳେ ଜାଣିବ ନା, ଜଣେ ଆଉ ଜଣଙ୍କର ପ୍ରଶଂସା କରୁଛି, ଅହଙ୍କାରକୁ ଡାକିବାକୁ ପଡିବ ନାହିଁ, ସିଏ କୋଉ ଭିତରେ ଯାଇ ତା ଭିତରେ ପ୍ରବେଶ କରିଯିବ। ମନେ ରଖିବେ ଭାଇ ଓ ମା ମାନେ, ମୋର ନିନ୍ଦା ଯିଏ ଯେତେ କରୁ ମୋର ଭଲ। କାହିଁକି ନା ମୋର ନିନ୍ଦା କଲା ମାନେ ମୋର ପାପ ଗୁଡ଼ିକ ସିଏ ଛଡ଼େଇ ନେଲା, ସିଏ ପାପି ହେଲା, ମୋତେ ପୁଣ୍ୟବାନ କରି ତୋଳିଲା। ଏଇ ଭାବଟା ନେଇ ଆମେ ସତ୍ସଙ୍ଗୀ ହବା ଦରକାର, ଆଉ ନହେଲେ ହେଇପାରିବ ନାହିଁ। ଆମେ ଏଇ ଯୋଉମାନେ ବସିଛେ, ଠାକୁର ଆଜି ବଡ଼ଦା ବଡ଼ମା ବା ଠାକୁର ବା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଆଉ ଅଭିନ୍ଦା, ଏ ସମସ୍ତେ କଣଙ୍କର ଇଚ୍ଛା ଯେ ଆମେ ସମସ୍ତେ କାଲିଠାରୁ ଲାଗି ପଡ଼ିବା, ଜଣେ ଜଣଙ୍କ ଘରକୁ ଗୋଟିଏ ଦିନ ନ ଗଲେ ଆଜି ମୁଁ ଭାତ ଖାଇବି ନାହିଁ, ରାତି ବେଳା ଉପାସ ରହିବି। ଗୋଟିଏ ଘରକୁ ମୋର ସମୟ କରିକିରି ଯିବାକୁ ପଡ଼ିବ। ଆଉ ଧର୍ମର କଥା, ନୀତି ଆଦର୍ଶର କଥା, ପ୍ରଭୁଙ୍କର ଆଗମନର କଥା, ତାଙ୍କର ପୁଣ୍ୟର କଥା, ଭକ୍ତମାନଙ୍କର ଅଭିଜ୍ଞତାର କଥା ତାଙ୍କ ପାଖରେ ତୋଳି ଦେଇ ତାଙ୍କର ମନଟାକୁ ଇଷ୍ଟ ପ୍ରାଣ କରି ଗଢ଼ି ତୋଳିବାକୁ ପଡ଼ିବ। ଏହି ଆଜି ସତ୍ସଙ୍ଗର ମୁଖ୍ୟ ଉଦ୍ଦେଶ୍ୟ, ସତ୍ସଙ୍ଗ ଆନ୍ଦୋଳନର ପ୍ରଧାନ କର୍ମ ହେଉଛି ଏଇଆ। ଆଉ ଯଦି ଆଚାର୍ଯ୍ୟଙ୍କର ଏ କଥାକୁ ଆମେ ଅବଜ୍ଞା କଲୁ, ମୋର ବୟସ ହେଇଗଲା, ମୁଁ ଯାଇପାରିବି ନାହିଁ, ତୁମେ ପିଲାମାନେ ଏ କଥା କର, ଏ କଥା ନୁହଁ। ନିଶ୍ୱାସ ପ୍ରଶ୍ୱାସ ଥିବା ପର୍ଯ୍ୟନ୍ତ ବାଡ଼ିଟିଏ ଧରିବି, ମୋର ଆଚାର୍ଯ୍ୟ ନିର୍ଦ୍ଦେଶକୁ ମୋତେ ପାଳନ କରିବାକୁ ହବ। କାରଣ ସେଦିନ ଆଚାର୍ଯ୍ୟ ଦେବ, ଆଜିର ଆଚାର୍ଯ୍ୟ ଦେବଙ୍କ ପାଖରେ ମୁଁ ଯାଇ ପ୍ରଣାମ ନିବେଦନ କରୁଛି, ହସ ହସ ମୁହଁ, ସାଙ୍ଗେ ସାଙ୍ଗେ କହୁଛନ୍ତି କେମନ ଆସେন, ଭାলো আছেন, কি চলছে? ମୁଁ କହିଲି, ମୋର ଆଉ କିଛି ନ କହିପାରିକିରି କହିଦେଲି, ରଘୁନାଥପୁର, ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଗୋଟିଏ ବ୍ଲକ, ସେ ବ୍ଲକରେ ଗୋଟିଏ ମାତ୍ର ସତ୍ସଙ୍ଗ କେନ୍ଦ୍ର। ସେ ସତ୍ସଙ୍ଗ କେନ୍ଦ୍ର ଭିତରେ ପ୍ରତି ଶନିବାର ସତ୍ସଙ୍ଗ ହୁଏ, ଆଉ ପ୍ରତି ଗୁରୁବାର ବିଭିନ୍ନ ଗ୍ରାମରେ ବିଭିନ୍ନ ଗୁରୁ ଭାଇଙ୍କ ଘରେ ଦୀକ୍ଷାର ପ୍ରଚାର ପ୍ରସାର ପାଇଁ ସତ୍ସଙ୍ଗଟା କରାଯାଏ। ହସିଦେଲେ, କହିଲେ 2 ଦିନ କି ସବୁଦିନ କରୁন। ଚବିକି ପଡ଼ିଲି ଆଜ୍ଞା। କହିଲେ 2 ଦିନ କି ସବୁଦିନ କରୁন, ମାନେ ସବୁଦିନ ତୁମେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଖରେ ପ୍ରଭୁଙ୍କର କଥା ତୋଳି ଧର। ଟିକିଏ ଚୁପ୍ ରହିକିରି ଯୋଉ କଥାଟା କହିଲେ, ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଏ କଥାଟା ମନେ ରଖିବେ। କହିଲେ ଇଷ୍ଟ କାମ କରିବାକୁ ଗଲେ ମନ ଭିତରେ ଅହଙ୍କାର ଆସିଯାଏ, ଅହଙ୍କାରକୁ ଡାକିବାକୁ ପଡ଼େ ନାହିଁ। ଏଇ ହାତରେ ଗୋଟିଏ ଘା ହେଇଛି, ମାଛିକି ନିମନ୍ତ୍ରଣ କରିବାକୁ ଯିବାକୁ ପଡ଼େ, ସେ ବା ବଳେ ଚାଲି ଆସେ। ସେମିତି କହିଲେ ଏଇ ଆଚାର୍ଯ୍ୟ ଦେବ ମୋତେ କହିଲେ ଇଷ୍ଟ କାମ କରିବାକୁ ଗଲେ ମନ ଭିତରେ ଅହଙ୍କାର ଆସିଯାଏ, ତାହା ଯେମନ ନା হয়, ସେଇଟା ଯେମିତି ତୁମର ଜୀବନରେ ନ ହୁଏ। ଏଇ ଯେ ଉପଯୋଜନା କେନ୍ଦ୍ର, ଏଇ ଯେ DP work, 15 minute ଧରିକିରି ସେ କହୁଥାନ୍ତି। ମୋର ଝିଅ ଡକ୍ଟର ଜ୍ୟୋତିପ୍ରଭା ଜେନା, ସେ ହୋମିଓପାଥିକ ଡାକ୍ତର, ଆଚାର୍ଯ୍ୟଙ୍କର ଆଖି ଆଗର ଝିଅ, ସେ ବସି ଲେଖୁଥାଏ। କଣ କହିବି ଆଜ୍ଞା ତାଙ୍କର କଥା? ଆମେ ତାକୁ କାହିଁକି ଆଜି ଆଲୋଚନା କରିବା ଦ୍ୱିପଦ, କାହିଁକି ଆମେ ତାଙ୍କର କଥା ଶୁଣି କର୍ମମୟ ଜୀବନ ଭିତରେ ପରିପାଳନ କରିପାରୁନେ? ତାର କାରଣ ହଉଛି କେବଳ ଟିକକ ଅସତ ଆମ ଭିତରେ ଆଜି ଯାଏ ସାଇତି ରଖିଛେ। ଠାକୁର କହୁଛନ୍ତି ଅସତ ନିଷ୍ଠ হলেই তুমি ଭାବ ବୃତ୍ତି ଅସତ হবে, যাহা নমের পথেই তুমি କ୍ରମେଇ କିନ୍ତୁ ଏଗିয়ে যাবে। ଏତେ ଟିକେ ଚିନ୍ତା ମନ ଭିତରେ ଯଦି ଅସତକୁ ଆମେ ପ୍ରଶ୍ରୟ ଦବା, ଜାହାନ୍ନମ ମାନେ ନର୍କ ପଥର ଯାତ୍ରୀ ଆମେ ହେଇଯିବା। ପ୍ରଭୁଙ୍କର ଶ୍ରୀମୁଖର କଥା ଅନୁଶ୍ରୁତି ଗ୍ରନ୍ଥରେ ଠାକୁର କହୁଛନ୍ତି ଅସତ ମାନେ ଅସତ ବ୍ୟବହାର ନଏକ ଭାলো, ଯତ କ୍ଷମା ଯେଇ କରୁନା। ପୁଅ ଯଦି ବାପାକୁ ଥରେ ଅସତ ବ୍ୟବହାର କରିଦେଲା, ବୋହୂ ଯଦି ଶାଶୁକୁ ଅସତ ବ୍ୟବହାର କରିଦେଲା, ଯଦି ସାନମାନେ ବଡ଼ମାନଙ୍କୁ ଅସତ ବ୍ୟବହାର କରିଦେଲେ, ତାହେଲେ କଣ ଠାକୁର କହୁଛନ୍ତି? ଅସତ ବ୍ୟବହାର ନଏକ ଭାলো, କେବେ ବି ଭଲ ନୁହଁ। ଯେ ଅସତ ମାନେ ଅସତ ବ୍ୟବହାର ନଏକ ଭଲ, ଯତ କ୍ଷମା ଯେଇ କରୁକୁନା। ମା କ୍ଷମା ଦେଇପାରେ, ବଡ଼ ଭାଇ କ୍ଷମା ଦେଇପାରେ, ବାପ କ୍ଷମା ଦେଇପାରେ, କିନ୍ତୁ ଏଇ ଅସତ କଥାଟା ମନ ଭିତରେ ଅଙ୍କୁରୋଦ୍ଗମ ହୋଇ ପାଟି ଭିତରୁ ଯୋଉ ଅସତ ବ୍ୟବହାର ତାର ବାହାରିଲା, ତା ଦ୍ୱାରା କଣ ହବ? ଠାକୁର କହୁଛନ୍ତି ଅସତ ବୃଦ୍ଧି ଗର୍ଜେ ଉଠେ ଆଣେଇ କିନ୍ତୁ ଲାଞ୍ଛନା। ବୋହୂଟି ଯଦି ଶାଶୁ, ବୟସ୍କ ଶାଶୁ, ତାର ପାଟି ଖଲ ଖଲ ହଉଛି, ଯେତେବେଳେ ପିଲାଟିଏ ହେଇଥିଲୁ ସେତେବେଳେ ପାଦ ଟଳମଳ, ଯେତେବେଳେ ଯବାନ ପ୍ରାପ୍ତ ହେଇଗଲୁ ସେତେବେଳେ ମନ ଟଳମଳ, ଆଉ ଯେତେବେଳେ ବୟସ୍କ ହେଇଗଲୁ ସେତେବେଳେ ଜିଭ ଟଳମଳ। କିଛି କଥା ଶାଶୁ ତାର ବୋହୂକୁ ଆଡୁ ସାଡୁ ନ କହିଦେଲେ ତାର ଭାତ ହଜମ ହୁଏ ନାହିଁ।
କିନ୍ତୁ ବୋହୂ ତାକୁ ସହିବାକୁ ପଡ଼ିବ, କାରଣ ବୋହୂ କେବେ ପ୍ରତି ଉତ୍ତର ଦବା ଠାକୁର ପସନ୍ଦ କରି ନାହାନ୍ତି, ଆମେ କରିବା ବି ନାହିଁ ସେଭଳିକା। ତାହେଲେ କଣ ହବ ନା ଅସତ ବୃତ୍ତି ଗର୍ଜେ ଉଠେ ଆଣେଇ କିନ୍ତୁ ଲାଞ୍ଛନା। ସେ ବୋହୂଟା ଲାଞ୍ଛିତ ହବ, ଅପମାନିତ ହବ, ଘୃଣିତ ହବ, ନିନ୍ଦିତ ହବ, ପାପ ପଥର ଯାତ୍ରୀ ହେଇଯିବ। ସେ ଯୋଉ ସ୍ୱପ୍ନ ଦେଖିକିରି ଆସିଥିଲା ମୋର ଶାଶୁ ଘରକୁ ମୁଁ ଏକ ଅମରାବତୀରେ ପରିଣତ କରିବି, କରିପାରିବ ନାହିଁ। କାହିଁକି? ନିଜର ଭାଷା, ନିଜର କଥା, ନିଜର ବ୍ୟବହାରକୁ ଆଜି ପର୍ଯ୍ୟନ୍ତ ସଂଯତ କରିପାରି ନାହୁଁ। ଆଉ ସେଇଥିପାଇଁ ଅସତ ବ୍ୟବହାର ରହୁଛି ବୋଲି ଆମେ ଧର୍ମପଥର ଯାତ୍ରୀ ହେଇପାରୁନେ, ଅସତ ଚିନ୍ତା ରହୁଛି ବୋଲି ଆମେ ଧର୍ମପଥର ଯାତ୍ରୀ ହେଇପାରୁନେ, ଅସତ ନିଷ୍ଠା ରହୁଛି ବୋଲି ଆମେ ଧର୍ମପଥର ଯାତ୍ରୀ ହେଇପାରୁନେ। ତାହେଲେ ଭାଇ ଓ ମା ମାନେ, ଏ ଅସତକୁ ଆମେ କେମିତି ଟପିକିରି ଯିବା? ଶ୍ରୀ ଶ୍ରୀ ଠାକୁର ସେ ହେଉଛନ୍ତି ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ। ତାର ସମସ୍ୟା ଆଉ ସମାଧାନ ସେ ସବୁବେଳେ ଦେଇଥାନ୍ତି। କହିଲେ ସତ୍ ପଥେ ତୁଇ ମନ ଦିଏ ରସ, ଚଲାଏ ଫେରାଏ କରିସ୍ ତାଇ, ଦୁର୍ଭାଗ୍ୟ ତୋର ଯାବେଇ ଦୂରେ, ଦେଖିବି କ୍ରମେ ନାଇଁ ବଲାଇ। କେଡ଼େ ସୁନ୍ଦର ଭାବରେ ଦୟାଳ ଠାକୁର କହୁଛନ୍ତି, ସତ୍ ପଥେ ତୁଇ ମନ ଦିଏ ରସ। କଟକର ଜଣେ ରୀତିକ ଅଛନ୍ତି ଡକ୍ଟର ବିଜୟ କୁମାର ଖୁଣ୍ଟିଆ, ଆମ ଘରେ ସିଏ 300 ସପ୍ତାହ ରହିଛନ୍ତି। ପ୍ରତି ଶନିବାର ଯିବେ, ସତ୍ସଙ୍ଗ କରିବେ, ସକାଳେ ଆମ ଘରେ ବସିବେ, ଆମେ ବସି ଏଡିଟିଂ କରୁ, କୋଉ କୋଉ ବାଣୀ କୋଉ କୋଉ ଜାଗାରେ ଉପସ୍ଥାପନା କଲେ। ଆଜି 2 ବର୍ଷ ଝିଅର ବିଭାଗ, ଝିଅର ଜନ୍ମଦିନ, ସେଠି ଆଲୋଚନା କଣ କରିବା। ଆଜି 18 ବର୍ଷ ଝିଅର ଜନ୍ମଦିନ, ସେଠି ଆଲୋଚନା କଣ କରିବା, ସିଏ ଶିଖେଇ ଦେଇଥିଲେ ମୋତେ। ସେଇ ସଦା ସର୍ବଦା ମୋତେ ଗୋଟିଏ କଥା କହିଥିଲେ, ଯେତେବେଳେ କିଏ ଅସତ କଥା କାହା କୋଉ ଗୁରୁ ଭାଇ ବିରୁଦ୍ଧ କଥା ତୁମ ପାଖରେ ଆଣି ପହଞ୍ଚେଇ ଦେଲା, ସାଙ୍ଗେ ସାଙ୍ଗେ କହିବ ଭାଇ ଆଜି ସତ୍ୟାନୁସରଣରେ କଣ ପଢିଥିଲୁ ସକାଳୁ ଟିକେ କହିଲୁ, ସରିଗଲା, ଫ୍ୟୁଜ ହେଇଯିବ, ଆଉ କିଛି କରିପାରିବ ନାହିଁ, ମନେ ପଡ଼ିବ ନାହିଁ। ଏଇଭଳିକା ଭାବକୁ ମୁଁ ଯେତେବେଳେ ପୁରୀ କଲେଜରେ ପଢୁଥିଲି ଆଜ୍ଞା, 1974 ମସିହା, ଏଇ ଯୋଉ ସୁରେଶ ଚନ୍ଦ୍ର ଦେବଶର୍ମାଙ୍କୁ ସାଇକେଲରେ ବସେଇ ପୁରୀ ସ୍ୱର୍ଗଦ୍ୱାର ଠାରୁ ଏଭଳି ଆମର ଠାକୁରବାଡ଼ି ଠାରୁ ଆଉ ଆଗକୁ ଚକ୍ରତୀର୍ଥ ପର୍ଯ୍ୟନ୍ତ ଅନେକ ଘରକୁ ବୁଲିକିରି ସେତେବେଳେ ଆମେ ଦେଖିଥିଲୁ। ଶେଷରେ ଏଇ ଠାକୁରବାଡ଼ି କିଣା ହେଲା। କଲେଜରେ ପଢୁଥାଏ, 19 ବର୍ଷ ବୟସ, 20 ବର୍ଷ ବୟସ ହବ। ଆଉ ଆମର କଲେଜରୁ ହଷ୍ଟେଲରୁ 200 ଗ୍ରାମ ଚାଉଳ, 50 ଗ୍ରାମ ଡାଲି, ପରିବା ନେଇ ସେଇ ଠାକୁରବାଡ଼ିରେ 5 ବସ୍ତା ସିମେଣ୍ଟକୁ ଜଗିକିରି ମୁଁ କେତେ ରାତି ଶୋଇଛି। ସକାଳେ ଆସିବେ ରାଜମିସ୍ତ୍ରୀ ମୂଲିଆ, ମୁଁ ହଷ୍ଟେଲକୁ ଯିବି। ପରୀକ୍ଷାରେ କଣ କେମିତି ପାସ୍ କଲି ବିଏ ସେ ପ୍ରଭୁ ଜାଣନ୍ତି। ଖାତାରେ ତ ଲେଖା ନାହିଁ, ତାହେଲେ ସେକେଣ୍ଡ କ୍ଲାସ ଅନର୍ସ ପାଇଲି କେମିତି? ସେ କଥା ପୁଣ୍ୟକୁ ପ୍ରକାଶ କଲେ ପୁଣ୍ୟ ନାଶ ହେଇଯାଏ। ମୁଁ ସାଡ଼କୁ ଯାଉନି। ଭାଇ ଓ ମା ମାନେ, ଆପଣମାନେ ଦେଖନ୍ତୁ, ଆମେ କିଛି କରିବାକୁ ପଡ଼ିବ। ବୁଦ୍ଧି, ବିଚାର, ବିବେଚନା କେନ୍ଦ୍ରାୟିତ ନା ହଲେ ଦୀପନ କୃତିର ତାପନ ସ୍ରୋତେ କଭୁ କି ତା ସେ ଫଳ ଫଳେ। ଆମମାନଙ୍କର ବୁଦ୍ଧି, ଆମମାନଙ୍କର ବିବେଚନା, ଆମମାନଙ୍କର ଚିନ୍ତାଧାରା ଯଦି କେନ୍ଦ୍ରାୟିତ ନହେଲା, ମାନେ ଇଷ୍ଟକେନ୍ଦ୍ରିକ ନହେଲା, ତାହେଲେ ଜୀବନ ସର୍ବସ୍ୱ ସମସ୍ତ ପୁଣ୍ୟ ଧର୍ମ ନାଶ ହବ। କଥାକୁ ଆଉ ବେଶୀ ଲମ୍ବଉ ନାହିଁ, ସମୟ ହେଇଯାଇଛି। ଆପଣମାନଙ୍କ ପାଖରେ ସମସ୍ତେ ନିବେଦନ, ଆଚାର୍ଯ୍ୟ ଦେବଙ୍କର ଯୋଉ ଇଚ୍ଛା, ଅବିନ ବାବୁଙ୍କର ଯୋଉ ଇଚ୍ଛା, ଏଇ 15-20 ଦିନ ତଳେ ମୋର ଝିଅ ଯାଇଥିଲା ଦେଓଘର, କହୁଛି ବାପୁ 3ଟା 15 ମିନିଟ ହେଲାଣି, ଆଚାର୍ଯ୍ୟ ଦେବ ଖାଇବାକୁ ଯାଉନାହାନ୍ତି। ଏଇ ହଜାର ହଜାର ଶହ ଶହ ମଣିଷଙ୍କର ସମସ୍ୟାକୁ ସମାଧାନ କରି ସେଇଠି ବସିଛନ୍ତି। ଆମେମାନେ ସେମିତି ବସୁଛୁ, ଶୁଣୁଛୁ, କେତେ ଛୋଟିଆ ଛୋଟିଆ କଥାରେ ସମାଧାନ ଦଉଛନ୍ତି। ଯଦି ଆମମାନଙ୍କର ମୁଖରେ ହସ ଫୁଟାଇବା ପାଇଁ, ଆମମାନଙ୍କର ପ୍ରାଣ ଶକ୍ତି ଆଉ ଜୀବନ ଶକ୍ତିକୁ ଜାଗ୍ରତ କରିବା ପାଇଁ ସେ ସେଇଠି ବସି ଏତେ କଷ୍ଟ କରୁଛନ୍ତି, ଇଷ୍ଟ ପୁରୁଷୋତ୍ତମଙ୍କର ଧ୍ୱଜାକୁ ବହନ କରି, ଆମମାନଙ୍କର ମନ କଣ ଏତେ ନିଷ୍ଠୁର? ଠାକୁର କହୁଛନ୍ତି, ପକ୍ଷୀ ଓ କତ ପଡ଼େ କରେ ଶିଖତେ କରେ ସାଧନା, তুই কি ভাবিস এমনি বর্বর করতে কিছু পারবি না। ପକ୍ଷୀଟା ଉପରେ ବସିଛି, ମା ତାକୁ ଠେଲି ଦଉଛି ଗଛ ଉପରୁ, ପଡିଯିବା ଭୟରେ ଡେଣା ହଲେଇ ହଲେଇ ତଳେ ଆସି ବସୁଛି। ମା ପୁଣି ଥଣ୍ଟରେ ନଉଛି, ପୁଣି ପକେଇ ଦଉଛି। ପକ୍ଷୀ ଓ କତ ପଡ଼େ କରେ ଶିଖତେ କରେ ସାଧନା, তুই কি ভাবিস এমনি বর্বর করতে কিছু পারবি না। ତୁମେ କିଛି କରିପାରିବା ନାହିଁ। ତେଣୁ ଆସନ୍ତୁ ସଂକଳ୍ପ ନବା। ସଂକଳ୍ପ ନେଲେ ମଣିଷ ତାଙ୍କର ମାନେ ପ୍ରଭୁଙ୍କର କାମ କରିବା ପାଇଁ ମନ ଭିତରେ ଗୋଟିଏ ଭାବ ଜାଗ୍ରତ ହବ। ଆଉ ତାହା କେବଳ ସମ୍ଭବ ବାରମ୍ବାର ଇଷ୍ଟ ମାନେ ସତ୍ସଙ୍ଗ କଲେ। ଆଜି ଯେଉଁମାନେ ଆମେ ଏଇଠି ବସିଛେ, ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଆଜିର ଆଚାର୍ଯ୍ୟ ଦେବଙ୍କର ବାପା ମୋତେ ନିଜେ କହିଥିଲେ, କହିଲେ ବାଡ଼ିତେ ପ୍ରତି ମାସେ ଏକଟା ସତ୍ସଙ୍ଗ କରିବି, ଆଡ଼ମ୍ବର ନାହିଁ, ସ୍ୱାମୀ ସ୍ତ୍ରୀ ପିଲା ଛୁଆ ବାଡ଼ି ଭିତରୁ ଫୁଲ ଟିକେ ପାଦ ତଳେ ଦେଇଦବ, ଯାହା ଫଳମୂଳ ଅଛି ଥୋଇଦବ, ତମେମାନେ ବସିକିରି ପ୍ରାର୍ଥନା ଟିକକ କରିବ। କାରଣ ଗୋଟିଏ ରଙ୍ଗମଞ୍ଚରେ ଇଏ ସ୍ତ୍ରୀ କୋଉଠି ଥିଲା, ମୁଁ କୋଉଠି ଥିଲି, ଏ ପୁଅ ଝିଅ କୋଉଠି ଥିଲେ, ଗୋଟିଏ ଜାଗାରେ ଆମେ ପହଞ୍ଚିଛୁ। ଆଉ ଗୋଟିଏ ମାସରେ ଗୋଟିଏ ଦିନ ପ୍ରାର୍ଥନା କରିବ। ଯେତେବେଳେ 4-5 ମାସ କରିସାରିବ ସେତେବେଳେ ସଙ୍ଗୀତ ଭାଇମାନଙ୍କୁ ଜଣେ ଦି ଜଣଙ୍କୁ ଡାକିବ। କାରଣ ମୋତେ ସେ କହିଥିଲେ, କହିଲେ କୀର୍ତ୍ତନଟା ଧୁମ ଧାମ କରିବି, ସବୁ ଖରାପ ଗ୍ରହ ନକ୍ଷତ୍ର କାଟି ଫଳି ଶେଷ ହୋଇକିରି ଯିବ। ଆସନ୍ତୁ, ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି, ଟଙ୍କା 100ଟା ମାସକୁ ଖର୍ଚ୍ଚ କରିବା, ନିଜ ଘରେ ସତ୍ସଙ୍ଗ କରିବା। আমি ଗୃହ ସଜାଛି ତୁମେ ଆସିବ ବୋଲି ଯୋଉ କଥାଟି ପ୍ରଥମ ଧାଡ଼ିରେ କହିଥିଲି ତାକୁ ପୂରଣ କରିବା।
ଶ୍ରୀ ଶ୍ରୀଚରଣ କୋଟି କୋଟି ପ୍ରଣାମ।
ଜୟ ଗୁରୁ, ବନ୍ଦେ।
ଇଷ୍ଟ ପରିବାରଙ୍କ ଶ୍ରୀଚରଣ ମୋର କୋଟି କୋଟି ପ୍ରଣାମ। ଆଜି ପବିତ୍ର ଶ୍ରୀ ଶ୍ରୀ ଠାକୁରଙ୍କର 136ତମ ଜନ୍ମ ମହୋତ୍ସବ ତଥା ଏହି ବଡ଼ମାଲ ସତ୍ସଙ୍ଗ କେନ୍ଦ୍ରର 13ତମ ବାର୍ଷିକ ଉତ୍ସବ ଅବସରରେ ଉପସ୍ଥିତ ବରେଣ୍ୟ ଋତ୍ୱିକ ଦେବତାମାନେ, କର୍ମୀ ଭାଇମାନେ, ଗୁରୁଭ୍ରାତା ମାତୃମଣ୍ଡଳୀ, ସାଧୁ ସଜ୍ଜନବୃନ୍ଦ, ସର୍ବପ୍ରଥମେ ସମସ୍ତଙ୍କର ମଙ୍ଗଳ କାମନା କରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସମସ୍ତଙ୍କୁ ସୁଖ ଶାନ୍ତି ଆନନ୍ଦ ରଖନ୍ତୁ, ଆଜି ମୋର ପ୍ରାର୍ଥନା। ଖୁବ ସୁନ୍ଦର ଭାବରେ ପୂଜ୍ୟ ନିର୍ମଳ କୁମାର ଜେନା ଭାଇ, ଯିଏକି ସୁଦୂର ଜଗତସିଂହପୁରରୁ ଆସିଛନ୍ତି ଏବଂ ଖୁବ ସୁନ୍ଦର ଭାବରେ ଆମମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ଏବଂ ମା ମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ସମସ୍ତ କଥା ଆମେମାନେ ଶୁଣିଲେ। କଥା ହେଉଛି, ଜୀବନରେ ତାକୁ ପରିପାଳନ କରିବା ହେଲା ଆମର ମୂଳ କଥା। ଭାବିବା, କହିବା ଏବଂ କରିବା, ଏ ତିନୋଟି ଜିନିଷ ଭିତରେ ଯଦି ଆମର ସାମଞ୍ଜସ୍ୟ ନ ରହିଲା, ଆମେ ଭାବୁଛେ ବହୁତ କଥା, ଲୋକଙ୍କୁ କହୁଛେ ବହୁତ କଥା, କିନ୍ତୁ ନିଜେ କଲା ବେଳକୁ ଆମେ ସେଥିରୁ ପଛେଇ ଯାଉଛୁ। ତେଣୁ ଯାହା ଭାବିବ ତାହା କହିବ ଏବଂ ତାହା କରିବ। ଜୀବନରେ ଯାହା ବି କିଛି କରୁ, ମୂଳ ହେଉଛି ଆମେ ଆଜି we are all identified as ସତ୍ସଙ୍ଗୀ। ଗୋଟେ ସତ୍ସଙ୍ଗୀର କର୍ତ୍ତବ୍ୟ କ'ଣ? ସଦ୍ଗୁରୁଙ୍କ ଶରଣାପନ୍ନ ହେଲା ପରେ ଆମେ ସତ୍ମନ୍ତ୍ର ପାଇଲେ, ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ସଂକଳ୍ପ କଲେ, ଶପଥ କଲେ, ତୁମକୁ ପ୍ରତିଷ୍ଠା କରିବା ମୋର ଜୀବନର ଯଜ୍ଞ ହେଉ। ତାଙ୍କୁ କ'ଣ ପ୍ରତିଷ୍ଠା କରିବା? ସେ ତ ପ୍ରତିଷ୍ଠିତ। ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁର ଯାହା କିଛି କହିଛନ୍ତି, ଯେଉଁ ବାଣୀ ଦେଇଛନ୍ତି, ହଜାର ହଜାର ବାଣୀ ଦେଇଛନ୍ତି, ଆମ ଜୀବନରେ ତାକୁ ପରିପାଳନ କରିବା ପାଇଁ ମୁଁ ଚେଷ୍ଟା କରିବି ବୋଲି ଦୀକ୍ଷା ଗ୍ରହଣ କରୁଛି। ଆମେ ଚେଷ୍ଟା କରୁଛୁ ଯେ ପ୍ରଭୁଙ୍କୁ ଧରି ସେଟା ଶ୍ରୀ ଶ୍ରୀ ଠାକୁରଙ୍କର ଯାହା, ଶ୍ରୀ ଶ୍ରୀ ଠାକୁର ଯେଭଳି ଗୋଟେ ଭଲ ମଣିଷ ହେବା ପାଇଁ ଚାହିଁଛନ୍ତି, ମୁଁ ନିଶ୍ଚିତ ସେଇଭଳି ମଣିଷ ହେଇ ଉଠିବି। ସେ ଯାହା ଚାହିଁଛନ୍ତି ସେଥିରେ କୌଣସି ଗୋ ବିଟୁନି ହେବା ଦରକାର ନାହିଁ। ଆମମାନଙ୍କ ଜୀବନରେ ଆମେ ଦୁଃଖ, କଷ୍ଟ, ଜ୍ୱଳା ଯନ୍ତ୍ରଣା, ଅଭାବ ଅନାଟନ, ପରିବାରରେ ଅଶାନ୍ତି, ଅବସାଦ ଏସବୁ ଆସୁଛି କାହିଁକି ନା ଶ୍ରୀ ଶ୍ରୀ ଠାକୁରଙ୍କର ବିଧିବିଧାନ, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର ଆମେ ଯେଉଁ ପରିପାଳନ କରୁଛେ, ସେ ପରିପାଳନ କରିବା ଭିତରେ ନିଶ୍ଚିତ କିଛି ଗୋଟେ ଖାପ୍ତି ଅଛି। ଯଦି ଠିକ୍ ଭାବରେ ସକାଳୁ ଉଠି ଶଙ୍ଖଧ୍ୱନି କରି ହୁଳହୁଳି ଦେଇ ପ୍ରାର୍ଥନା ଦୁଇ ଓଳି ହୁଏ ସକାଳ ସନ୍ଧ୍ୟାରେ ଏବଂ ଇଷ୍ଟବୃତ୍ତି ଠିକ୍ ନିୟମ ମୁତାବକ ଦିଆଯାଏ, ନିବେଦନ କରାଯାଏ, ଠିକ୍ 30 ଦିନରେ ଇଷ୍ଟଭୂତି ପ୍ରଭୁଙ୍କ ଦରବାରକୁ ଆମେ ତାଙ୍କର ପ୍ରୀତି ଅର୍ଘ୍ୟ ଭୋଗ ପଠେଇ ଦଉ, ତେବେ ଅତି ମୌଳିକ ଜିନିଷ ଶ୍ରୀ ଶ୍ରୀ ଠାକୁର ଯାହା ଦେଇଛନ୍ତି, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର। ପ୍ରତିଦିନ ଯଜନ କରିବା କଥା କହିଛନ୍ତି, ଯାଜନ କରିବା କଥା କହିଛନ୍ତି, ଇଷ୍ଟଭୂତି ପରିପାଳନ କରିବା କଥା କହିଛନ୍ତି ଏବଂ ସ୍ୱସ୍ତୟିନୀ ସଦାଚାର କିଭଳି ଆମେ ନେଲେ ଆମର ଶରୀର କିଭଳି ସୁସ୍ଥ ହେବ, ନିରୋଗ ହେବ। ଆମେମାନେ ନିରୋଗ ମଣିଷ ଯଦି ରୋଗଗ୍ରସ୍ତ ହୁଏ ତେବେ ସେ କିଛି କରିପାରିବନି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ମଧ୍ୟ ବିଧାନ ଦେଇଛନ୍ତି। ଆମେ ଚେଷ୍ଟା କରିବା ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଆମେ ଅନେକ ଜିନିଷ ପଢ଼ୁ।
ଜୟ ରାଧେ